ଆପଣ ତ ସବୁଦିନ ରାତି ଆସୁଛନ୍, ଦିନର ବେଲା ଆସିଲେ ବେଲେ ଦେଖତେ ଆମେ କେନ୍ତା ନାଚସୁଁ। କାଁ କର, ମୁଇଁ ଜଣେ ଶିକ୍ଷକ ଆଜ୍ଞା, ମା ମାନେ ମୁଇଁ ପାଠ ପଢ଼ାସି ଛୁଆମାନକେ। ଇନୁ ରାତି 4 ବଜେ ବାହାରସି, ତାପରେ ଯାଏସି। 6:30କେ ପହଞ୍ଚିବାର କେ ପଡ଼ବା। ଯେତେବେଳେ 10:30 ହେଇଯାଏସି, ଖରା ହେଇଯାଏସି, ଆସି ନାଇଁ ପାରେ। ମୋର ଆଗ୍ରହ ଥିସି ଟିକେ ଦେଖିତି ଟିକେ ବୋଲିକିରି, ନିହାତି ଭାବରେ ଚେଷ୍ଟା କରିବି, ଶେଷ ଦିନ ହେଲେ ଟିକେ ଆସିବି, ନହେଲେ ନାଇଁ ହୁଏନ। କାହିଁକି ଦିନର ବେଲା ଆମର ସରିଯାଉଛି, ରାତି ନାଇଁ ହେବା। ବୋଲ ଆନନ୍ଦ କନ୍ଦ ଭଗବାନ କି ଠିକ ଅଛି, ନିହାତି ଭଗବାନ କୃପା କରୁନ୍, ଦିନେ ହେଲେ ଦର୍ଶନ ମିଲୁ, ନିହାତି ପାରେ ଟିକେ ଶୁଣିବା।
ଜୟ।
ଆରେ ଯେତେବେଳେ ବି ହଉ, ପୁରା ଖୁସି ହେଇଯାଉ, ତନ୍ମୟ ହେଇଯାଉ, ଏକଟ ହେଇଯାଉ। ଯଦି ସୁଭଦ୍ରା ଯୋଜନା ପଡ଼ିଗଲା ବେଲେ କୁଡ଼ି ନେ ଗୋଟେ ସେନେ ଗୋଟେ ପଡୁଛି, କାଳିଆ ଯୋଜନା ପଡ଼ିଲା ବେଲେ ଏଇନେ ଗୋଟେ ସେନେ ଗୋଟେ ପଡୁଛି। ଆର୍ ପ୍ରବଚନ ଇନେ ନାଇଁ ନେ ଆଜ୍ଞା, ଅନ୍ୟ ଗାଁରେ ହେଇପାରେ, କିନ୍ତୁ ସହଲା ଗାଁରେ ଆମେ କେବେ ହାରି ନେଇ ଯାଉ। ଆମେ ଧନ ସମ୍ପତ୍ତି ବଡ଼ ନାଇଁ ବୋଲୁ, ଭଗବାନକୁ ବଡ଼ ବୋଲୁ। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ ଗୋପାଳ ହରି। ସମସ୍ତେ ହରି ବୋଲ ନାଇଁ ମାରିଲେ ମଜା ଲାଗେ। ନିଦ୍ରା ଦେବୀ ଆସି ଯାଉଛେ ନି, ଧରିକରି ମୁଲକୁଟି ବସଲା ଜଣେ ଜଣେ କି, ଆର୍ ଜଣେ କହୁଛେ, "ଏ କେତେ ଦେଖ ଶୁଣୁଛୁ ରେ, ଏନ୍ତା ଶୁଣି ଶୁଣି ଦିନ ଗଲା।" କିନ୍ତୁ ପଇସା ଗଲା ବେଲକେ ବାକସ 800-500 ଟଙ୍କା ହେତା ବେଲେ ଭଲ ହେତା। କିନ୍ତୁ ପ୍ରବଚନ ଶୁଣିଲା ବେଲକେ ପଲେଇ ଯାତେ ବେଲେ ଭଲ ହେତା। ଆଜ୍ଞା ବି ଟଙ୍କା ବୋଲବେ ନାଇଁ ବୋଲେ ହବା ନାଇଁ ହେଇପାରେ। ଆରେ ଯାରଟା ସେ, କାହାରଟା କିଏ ନୁହେଁ ସେ। ମୁଇଁ ତ କହେସି ସବୁବେଲେ, ଆରେ ଅନ୍ୟ ଗାଁରେ ପାରାୟଣ ହେଲା ବେଲକେ ଲୋକମାନେ ଅରୁଆ ପ୍ରସାଦ ଖାଇଦେଲା ନାଇଁ ଆସନ୍ ଶୁଣି, କିନ୍ତୁ ସହଲା ମାଟି, ଏନ୍ତା ମାଟିଟେ, ଏଇ ଅଞ୍ଚଳ ମାଟି କହୁଛନ୍, ଆଜ୍ଞା, ଆପଣ ଯେତେବେଲେ ବି ପ୍ରବଚନ କଲେ ବି ଆମେ ଶୁଣମୁ। ଏନ୍ତା ମାଟି ମା ମିଲୁଥାଉ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଶବରୀ ଗୁରୁଦେବକୁ ଯେତେବେଳେ କହିଦେଲେ, ଗୁରୁଦେବ ବେଲେ ତୁଇ ଚିନ୍ତା ନାଇଁ କର୍ମା, ଇ ଦୁନିଆରେ ଲୋକମାନେ ଭଲ ବେଲେ କାଣା ଭଲ ହେଇଯିବା, ତ ଖରାପ ବେଲେ ଖରାପ ହେଇଯିବା, ଯିଏ ଯାହା କହୁ ପଛେ। ଦିନେ କଣ ହେଲା ଜାଣିଛନ୍? ଗୁରୁଦେବ ବେଲେ, ଶବରୀ, ଗୋଟେ କଥା ଶୁଣ, ମୁଁ ଆଉ ବେଶୀ ସମୟ ରହିବିନି, ମୋର ସମୟ ଆସିଗଲା, ମୁଁ ଯିବି। କୁଆଡ଼େ ଯିବେ ପ୍ରଭୁ? ନା, ମୁଁ ପଲେଇବି, ଆଉ ମୋର ସମୟ ଆସିଗଲା, ମୁଁ ରହିପାରିବିନି। ସେଇ ସମୟରେ ଗୁରୁଦେବକୁ ଆଜି ଶବରୀ କହୁଛେ, ଗୁରୁଦେବ, ମତେ ବି ତମର ସାଥିରେ ଟିକେ ନିଅ, ମୁଁ ବି ଯିବି। ନା ଲୋ ଶବରୀ, ତୁ ପରା ଭଗବାନଙ୍କୁ ଦେଖିବାର ଇଚ୍ଛା ଅଛି, ଭଗବାନଙ୍କୁ ପାଇବା ପାଇଁ ତୁ ଶବରୀ ଜନ୍ମ ପାଇଛୁ। ପୂର୍ବବର୍ତ୍ତୀ ଜନ୍ମରେ ରାଣୀ ହେଇଥିଲୁ, ଦେଖିପାରିଲୁନି, ଏ ଜନ୍ମରେ ଦେଖିବୁ ଲୋ ଶବରୀ। ଭଗବାନ ଆସିବେ, ତୋତେ ମୁଁ ଆଶୀର୍ବାଦ କରୁଛି ଶବରୀ, କିନ୍ତୁ ମୁଁ ଚାଲି ଯାଉଛି। ସେଇ ସମୟରେ ମାତଙ୍ଗ ଋଷି ଇହଧାମ ତ୍ୟାଗ କରିଦେଲେ, ଶରୀର ତ୍ୟାଗ କରିଦେଲେ। ମାତଙ୍ଗ ଋଷି ଗଲା ପରେ ଶବରୀ ଖୋଜୁଛନ୍ତି ଭଗବାନଙ୍କୁ। ସେଇ ଆଶ୍ରମରେ ଥାଇକି ଫୁଲ ବିଛେଇ ଦଉଛନ୍, ସୁନ୍ଦର ଭାବରେ ଦୀପ ଜାଲି ଦଉଛନ୍, କହୁଛନ୍, ଆରେ ମୋର ରାମ କେତେବେଳେ ଆସିବେ, କେତେବେଳେ ଆସିବେ, କେତେବେଳେ ଆସିବେ? ଯେମିତି ମା ମାନେ ଭାବୁଛନ୍, କେବେ ରାମାୟଣ ହେବା, କେବେ ସତ୍ସଙ୍ଗ ହେବା, ପୁଣି କେବେ ପ୍ରବଚନ ହେବା। ଯେନ୍ ମା ମାନଙ୍କ ହୃଦୟ ଥାଏ। ଆଇ ଶବରୀ ଖୋଜୁଛନ୍ତି ଭଗବାନଙ୍କୁ, ଭଗବାନ ଆସୁନାହାନ୍ତି। ସହଜରେ ଭଗବାନ ନାଇଁ ଆସନ୍ ଆଜ୍ଞା। ଭଗବାନ ସବୁବେଳେ ପରୀକ୍ଷା କରସନ୍, ଭଗବାନ ସବୁବେଳେ ଚିନ୍ତା କରସନ୍ କି କେତେ ମତେ ଭଲ ପାଉଛେ, ଆର୍ ଏ ଦୁନିଆକେ କେତେ ଭଲ ପାଉଛେ, ସବୁବେଳେ ଚେଷ୍ଟା କରସନ୍। ଦିନେ ସବୁଦିନ ଶବରୀ ଫୁଲ ବିଛେଇ ଦଉଛନ୍, ପଚାରୁଛନ୍, ମୋ ରାମକୁ ଦେଖିଛ? ତ ତାକେ ପଚାରୁଛନ୍, ମୋ ରାମକୁ ଦେଖିଛ? ସେଇ ଦିନଠାରୁ ଶବରୀର ନାମ ହେଇଗଲା ରାମ ପାଗଲି। ତା ନାଁ ରାମ ପାଗଲି ହେଇଗଲା। ଆଉ ପ୍ରହ୍ଲାଦ କଣ ହେଲା ଆଜ୍ଞା? କୃଷ୍ଣ ପାଗଲି ହେଲା କି? କୃଷ୍ଣ ପାଗଳ ହେଇଗଲା ପ୍ରହ୍ଲାଦ। ସବୁବେଳେ କୃଷ୍ଣ କୃଷ୍ଣ ବୋଇଲା। ଆଇ ଶବରୀର ନାଁ ବଦଳିଗଲା, ରାମ ପାଗଲି ହେଇଗଲା। ସମସ୍ତେ ବୋଲେ, ଇ ଶବରୀ ପାଗଲି ହେଇଗଲା, ଇ ରାମ କେବେ ଆସିବେ? ଇ ସବୁଦିନ ପତର ବିଛଉଛେ, ଫୁଲ ବିଛଉଛେ। କିନ୍ତୁ ଭଗବାନ ସହି ପାରିଲେନି। ଭଗବାନଙ୍କର ଆସନ ଟଳମଳେଇ ଯାଇଛେ। ଭଗବାନ ଖୋଜି ଖୋଜି ଆସୁଛନ୍ତି, କହୁଛନ୍ତି, कहाँ मेरी माँ शबरी के कुटिया? ପଚରୁଛନ୍ତି, ମୋର ମା ଶବରୀର କୁଡ଼ିଆ କେଉଁଠା? ଋଷିମାନେ ବୋଲେ, କାହାକେ ଖୋଜୁଛ ହୋ? ଭଗବାନ ନୀଳ ଜଳଦ କମନୀୟ ଶାନ୍ତ ରୂପୀ ରାମ ଲକ୍ଷ୍ମଣ ଆଜି ପହଞ୍ଚି ଯାଇଛନ୍ତି ଶବରୀର କୁଡ଼ିଆ ପାଖରେ। ପଚାରୁଛନ୍ତି, ମୋ ଶବରୀର ଆଶ୍ରମ କେଉଁଠି?
କଣ କହୁଛନ୍ତି ଋଷିମାନେ? ଦୌଡ଼ି ଆଇଲେ, ଭଗବାନ ଆସିଛନ୍ତି, ଆରେ ଆରେ ଭଗବାନ ଆସିଛନ୍ତି। ହେ ପ୍ରଭୁ, ଆପଣ ମୋର କୁଡ଼ିଆକୁ ଆସନ୍ତୁ। କିଏ କହୁଛି? ଋଷିମାନେ କହୁଛନ୍, ପ୍ରଭୁ, ମୁଇଁ ଆପଣଙ୍କୁ ପାଇବାର ଲାଗି ପୁରା ଫଳମୂଳ ଖାଇଛେ, ଆପଣଙ୍କୁ ପାଇବାର ଲାଗି କେତେ ପୂଜା କରିଛେ, ଦୟାକରି ମୋର କୁଡ଼ିଆକୁ ଆସନ୍ତି। ନା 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 ନା, କହିଲେ କଣ? କହା ମେରି ମା ଶବରୀ କି କୁଟିଆ? କହ କହ, ଆରେ ମୋର ମା ଶବରୀର କୁଡ଼ିଆ କେଉଁଠି ପଚାରୁଛନ୍ତି। ଆଉ ଜଣେ କହୁଛି, ଆଜ୍ଞା ମୁଁ ଫଳମୂଳ ବି ନାଇଁ ଖାଇବାର, ପଞ୍ଚାଗ୍ନି ସାଧନା କରୁଛେ ଗୁରୁ ପ୍ରଭୁ, ମୋର କୁଡ଼ିଆ କେ ଟିକେ ଆସୁନ୍। ନା, ମୁଁ କାହାର କୁଡ଼ିଆ କେ ନେଇ ଯାଏ। ଜାଣିଛନ୍, ଯେତେବେଳେ ମହାଭାରତ ସମୟରେ ଦିନେ ଭଗବାନ ବିଦୁର ଘରକୁ ଯାଇଥିଲେ, ଦୁର୍ଯ୍ୟୋଧନ ଘରକେ ନେଇ ଗଲେ। ବିଦୁର ଘରକେ ଯେତେବେଳେ ଗଲେ, ବିଦୁରାଣୀ ଥିଲେ। ସେଇ ସମୟରେ କଣ କଲେ? ଭଗବାନଙ୍କୁ ଯେତେବେଳେ ଦେଖିଦେଲେ ବିଦୁରାଣୀ ଆନନ୍ଦରେ ତନ୍ମୟ ହେଇଗଲେ। କଣ କଲେ ଜାଣିଛନ୍ତି? ଆରେ କଦଳୀ ଖାଇବାକୁ ଦେଲେ, ହେଲେ କଦଳୀର ଚୋପା ଭଗବାନଙ୍କୁ ଖୋଇଦେଲେ, ଆର୍ କଦଳୀରେ ମିଠାଟା ଫିଙ୍ଗିଦେଲେ। ଦେଖନ୍ତୁ, କଦଳୀର ଚୋପା ଭଗବାନଙ୍କୁ ଖୋଇଦେଲେ ଆର୍ କଦଳୀର ମିଠା ଫିଙ୍ଗିଦେଲେ। ଯଦି ପ୍ରବଚନରେ ବସିଛୁ, କେତେ ଟାଇମ ହେଲା ବେଲେ ଆର୍ ପ୍ରବଚନ ଭଲ ଲାଗବା, ଘରେ କାଣା ହଉଥିବା ବେଲେ ଭଲ ହବା। ଦେଖିଲେ କେତେ ବଢିଆ ଆଜ୍ଞା ମାନେ ଘରୁ ବି ପଳେଇ ଆସୁଛନ୍ତି, କେତେ ସୁନ୍ଦର ଏଇ ମାଟି। ତେଣୁ ସୁଧୀବୃନ୍ଦ, କଦଳୀର ଚୋପା ଖୋଇ ଦଉଛନ୍ ଆର୍ କଦଳୀ ଗୁଦାଟା ଫିକି ଦଉଛନ୍। ଭଗବାନ ବି ଖାକ୍ ପିଟି ପିଟି କହୁଛନ୍, ଲୋ ଲୋ ସୁଲଭା, ଆହୁରି ଦେ ମା, ବହୁତ ମିଠା ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ କହି ଦଉଛନ୍। ଯେତେବେଳେ ସେ ସମୟରେ ବିଦୁର ପହଞ୍ଚି ଗଲେ। ବିଦୁରାଣୀ, କଣ କଲୁ ରେ? ମୋର ଭଗବାନ କଦଳୀ ଚୋପା ଖୋଇଦେଲୁ, ଏଡ଼େ ମୂର୍ଖ ତୁ ବୋଲିକି ଯେତେବେଳେ କଦଳୀଟା ଆଣିଦେଲେ, ବିଦୁରାଣୀର କଦଳୀ ଆଣିକରି କଣ କଲେ? ଭଗବାନ ନିଜେ କହି ଦଉଛନ୍, କଦଳୀ ଚୋପା ଫିକି ଦେଲେ। ଆଉ ଯେତେବେଳେ କଦଳୀରେ ମିଠାଟାକେ ଖୋଇଦେଲେ, ଭଗବାନ କହିଲେ, ନା, ଭଲ ଲାଗୁନି ଆଉ। ଆରେ ବିଦୁର, ହେ ମାର କଦଳୀ ଚୋପାଟା ଯେତେ ମିଠା ଲାଗୁଥିଲା, ତୋର କଦଳୀରେ ମିଠା ଏତେ ଭଲ ଲାଗବା। ତେଣୁ ସୁଧୀବୃନ୍ଦ, ପ୍ରେମଟା ପିଆରା ଭଗବାନ। ଇ ପ୍ରେମକେ ବେଶୀ ଭଲ ପାଏସନ୍, ଧନକେ ବେଶୀ ଭଲ ନାଇଁ ପାନ୍, ପ୍ରତିପତ୍ତିକେ ଭଲ ନାଇଁ ପାନ୍, ବଡ଼ପଣିଆକେ ଭଲ ନାଇଁ ପାନ୍। ତେଣୁ ଭଗବାନ କହୁଛନ୍ତି, କਹਾਂ ମେରି ମା ଶବରୀ କେ କୁଟିଆ। ଆମେ ସବୁଦିନ ସହଲା ଆଇଛେ ଅନେକ ଥର, କିନ୍ତୁ ଯେତେବେଳେ ପହଲା ଦିନ ଆସିଲୁ, ଆମେ ଆଉ ଗୋଟେ ରାସ୍ତାରେ ପଳେଇଗଲୁ ଭିତରେ, ଜାଣି ନାଇଁ ପାରିଲୁ। କାଁ ଲାଗିଲା ଦେଖୁନ୍, ପ୍ରେମରେ ଖୁସିରେ ଯାହା ବି ବହୁତ ଦିନ ପରେ ମିଳିଛେ, ଦର୍ଶନ କରବାର ଭକ୍ତମାନଙ୍କର ସୁଯୋଗ ମିଳିଛେ ବୋଲି କେନ୍ତା ଆମେ ଦୌଡ଼ି ଦୌଡ଼ି ଆସୁଛୁ। ଭଗବାନ କେତେ ଆଶୀର୍ବାଦ ଦେଇଛନ୍, ଆପଣମାନଙ୍କ ଶ୍ରଦ୍ଧା ସ୍ନେହ କେତେ ଅଛି। ତେଣୁ ଏଇ ଶବରୀକୁ ଖୋଜୁଛନ୍ତି ଭଗବାନ, ଆଉ ଯାହାକେ ଖୁସି ସେ କିଏ ଦେଖିଲେ ଖୋଜୁଛନ୍ତି ଭଗବାନ। ସକାଳୁ ବୋଲୁଛନ୍ତି, ତୁଇ ଯେତେ ରାମାୟଣ ଶୁଣିଲେ ବି, 5 ବଜେ ତକ ଶୁଣିଲେ ବି, ତୁଇ ଆରେ ଚାଲି ଚାଲି ଶୁଣିଆ, ଆର୍ 2 ଦିନ ଗଲା ପରେ ନାଇଁ ମିଳିଲି। କାଁ ବୋଲୁଛନ୍ ଭକ୍ତ ସାଳବେଗ? ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ହିତରେ ଦୁହି ଖାଉ ସେହି ଭାବେ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ। ଆରେ ବାଛୁରୀ ଯେମିତି ଗାଈ ପଛରେ ଦୌଡ଼ାଏ, ଭଗବାନ ବି ଆମକୁ ଦୌଡ଼ାନ୍ତି। କିଏ ଆମକୁ ଏଠୁ ଆଣିଲା କହିଲେ? ଭଗବାନ ଆଣିଛନ୍ତି। ଭଗବାନ ଯଦି ଆଣିଛନ୍ତି, ସେ ଯାହା ଚାହିଁଲେ ତାହା କରନ୍ତୁ। ତେଣୁ ମନେ ରଖନ୍ତୁ ସୁଧୀବୃନ୍ଦ, ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। ବୋଲ ଆନନ୍ଦ ଏକବାର ହରି। ଏ ଦୁନିଆ ମୋର ନୁହେଁ ପ୍ରଭୁ, ତୁ ଚାହିଁଲେ ଯାହା ତୁ ତାହା ପ୍ରଭୁ, ମୋର କଣ ଅଛି? ଏଇ ସମର୍ପଣ ଭାବ ଯଦି ଭଗବାନଙ୍କୁ ଦେଇଦେଲା, ନିହାତି ଭାବରେ ପାର କରିବେ। ଶବରୀ ସବୁଦିନ ଖୋଜେ। ଯେତେବେଳେ ଶବରୀର କୁଡ଼ିଆ ପାଖକୁ ଭଗବାନ ପଲେଇ ଗଲେ, ଗୋଟେ ଛୋଟ ଛୁଆଟା ଯାଇକି କହିଦେଲା, ଶବରୀ ଲୋ, ତୋର ଭଗବାନ ଆସିଛନ୍ତି। ଶବରୀ ନାଇଁ ବାହାରିଲେ, ଏନ୍ତା କହି କହି ମତେ ଠକୁଛନ୍ତି, ଏନ୍ତା କହି କହି ମୋ ଜୀବନଟାକେ ସାରିଦେଲ ରେ ଛୁଆମାନେ। କାହିଁ ମୁଁ ଯିବିନି। ଶବରୀ କୁଡ଼ିଆ ଭିତରୁ ବାହାରିଲେ ନାହିଁ, କିନ୍ତୁ ଭଗବାନ ପହଞ୍ଚିଗଲେ ଶବରୀର କୁଡ଼ିଆ ପାଖରେ। ବୋଲାନନ୍ଦ କନ୍ଦ ଭଗବାନ।
ଡାକିଲେ, କଣ କହୁଛୁ ରେ ଶବରୀ? ଆରେ ତୋତେ ଦେଖିବା ପାଇଁ, ତୋତେ ଦର୍ଶନ କରିବା ପାଇଁ ମୁଁ ଆସିଛି। ତୁ ପରା ଭକ୍ତିମୟୀ, ତୋତେ ଭକ୍ତ ହିସାବରେ ଦେଖିବା ପାଇଁ। ମୋର ଭକତ ହଉଛି ପ୍ରାଣ, ମୋର ଭକ୍ତ ହଉଛି ଜୀବନ। ଭକତ ମୋ ପ୍ରାଣ ଧନ, ଭକତ ଜୀବନ, ଭକ୍ତ ବିନା ଏ ଜୀବନେ ନ ଜାଣଇ ଆଣ ହେ, ନ ଜାଣଇ ଆଣ ହେ। ଭଗବାନ କହୁଛନ୍ତି, ଲୋ ଶବରୀ, ତୋତେ ନ ଦେଖିଲା ପର୍ଯ୍ୟନ୍ତ ମୁଁ ରହିପାରିବିନି ଲୋ। ଆ ଶବରୀ, କି ଦର୍ଶନ କରିଦିଏ। ସାଙ୍ଗେ ସାଙ୍ଗେ ଶବରୀ କୁଡ଼ିଆ ଭିତରୁ ବାହାରି ଗଲା, ଭଗବାନଙ୍କର ପାଦ ତଳରେ ପଡ଼ିଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି, ମା ଶବରୀ ମା କି। ଆହା, ଯେତେବେଳେ ଶବରୀ ପଡ଼ିଗଲା, କହିଲା, ପ୍ରଭୁ ଏତେ ଡେରିରେ ଆସିଲେ, ଏତେ ଡେରିରେ ମତେ ଦେଖାଦେଲେ। ଶବରୀ କଣ କଲା ଜାଣିଛନ୍ତି? ପାଦ ତଳରେ ପଡ଼ିଗଲା। ସୁନ୍ଦର ଶ୍ୟାମଳ ଦଉ ଭାଇ, ଶବରୀ ପଡ଼ି ଚରଣ ଲପଟାଇ। ଆହା, ଭଗବାନଙ୍କର ପାଦ ତଳରେ ଶବରୀ ପଡ଼ିଗଲା। କହିଲା, ପ୍ରଭୁ, ଆଜି ମୋର ଜୀବନ ଧନ୍ୟ ହେଇଗଲା, ପବିତ୍ର ହେଇଗଲା। ଆପଣଙ୍କୁ ପାଇବା ପାଇଁ ମୁଁ ଆଜି କେତେ ଟାକି ରହିଛି ପ୍ରଭୁ। ହେ କୃପାଳୁ, ହେ ଦୟାଳୁ ସଚିଦାନନ୍ଦ, ଆଜି ମୋର ଜୀବନ ଧନ୍ୟ ହେଇଗଲା। ଆଉ କଣ କଲା ଜାଣିଛନ୍ତି? କଳସ ଆଣିକରି ପାଣି ନେଇକରି ଗଲା। ସାଦର ଜଳ ଲେଇ ପାୟ ପଖାରେ, ସୁନ୍ଦର ଆସନ ପୁନି ବୈଠାରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ଦଶରଥ ଅଜିର ବିହାରୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଙ୍ଗେ ସାଙ୍ଗେ ଶବରୀ କଳସରେ ପାଣି ନେଇକରି ଭଗବାନଙ୍କର ପାଦ ଧୋଇଦେଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆଉ ଗୋଟେ ସୁନ୍ଦର ଆସନ ବିଛେଇ ଦେଲା, କୁଶ ଆସନ। ଭଗବାନ ଆନନ୍ଦରେ ବସିବାକୁ ଯାଉଛନ୍ତି, କିନ୍ତୁ ବସି ପାରୁନାହାନ୍ତି। ଶବରୀକୁ ଦେଖୁଛନ୍ତି, ଆଉ ଶବରୀ ମଧ୍ୟ ଭଗବାନଙ୍କୁ ଦେଖୁଛି, ଆତ୍ମହରା ହେଇଯାଉଛି, କହୁଛି, ଆହା, ଆରେ ମୋର ଜୀବନ ଧନ୍ୟ ହେଇଗଲା, ପବିତ୍ର ହେଇଗଲା ପ୍ରଭୁ। ଶବରୀ ଦେଖୁଛନ୍ତି ଭଗବାନଙ୍କୁ, ଭଗବାନ ଦେଖୁଛନ୍ତି ଶବରୀକୁ। ଆରେ ଭକ୍ତ ଏବଂ ଭଗବାନଙ୍କ ମିଳନ ହେଇଗଲା। ଭକ୍ତ ଭଗବାନଙ୍କର ସେଇ ମନ୍ଦାକିନୀର ଧାରା ସ୍ରୋତ ବହି ଚାଲିଲା। ସେଇ ମନ୍ଦାକିନୀର ସେଇ ପମ୍ପା ସରୋବରର ସେଇ ଆଶ୍ରମ ମଧ୍ୟରେ ସେଇ ସମୟରେ କଣ କଲା? ଶବରୀ ବସେଇ ଦେଲା। ଖାଇବାକୁ ଦେବାକୁ ପଡିବ ନା, ପ୍ରସାଦ ଲଗେଇବାକୁ ପଡିବ। କଣ ଅଛି ମତେ ଦେବ? ଫଳମୂଳ ସଂଗ୍ରହ କରି ରଖିଥିଲା। ଅନେକ ଲୋକ କହନ୍ତି ଶବରୀ ଅଇଁଠା ଫଳ ଦେଲା, କିନ୍ତୁ ଗୋଟିଏ ଦୃଷ୍ଟିରେ ଦେଖନ୍ତୁ, ଆମ ଗାଁରେ ଯେତେ ଗଛ ଅଛି ଆମ୍ବ ଗଛ, କେଉଁ ଗଛର ଆମ୍ବ ଖଟା, କେଉଁ ଗଛର ଆମ୍ବ ମିଠା, କେଉଁ ଗଛର ଆମ୍ବ କଞ୍ଚା ସୁଆଦିଆ, ବାଛିକି ରଖିଥିଲା। ଜାଣିଛି ଇଏ ଚାଖିକି ରଖିଥିଲା, ମାନେ ବାରି ବାରିକି ରଖିଥିଲା। ଗୋଟିଏ ଦୃଷ୍ଟିରେ ଦେଖିବା, ଅନେକ ରାମାୟଣ ଅଛି। ରାମାୟଣ ଶତ କୋଟି ଅପାର। କେତେ ଅଛି ରାମାୟଣ ଯେ କିଏ କହିଦେଇ ପାରନ୍ତି? କୋଟି କୋଟି ରାମାୟଣ ଅଛି। ତେଣୁ ସୁଧୀବୃନ୍ଦ, କଣ ହେଇଛି ନା, ଫଳ ବାଛି ବାଛି ରଖିଥିଲା ବୋଲି କେତେ ଜଣ କହନ୍ତି। ଆଉ ଗୋଟେ ଦୃଷ୍ଟିରେ ଦେଖିଲେ ଚାଖଲା ଖଡ଼ିଆ ହେଇଥିଲା। ଚାଖି ଚାଖି ଯେତେବେଳେ ଭଗବାନ ବସିଛନ୍, ଖୁଇ ଦଉଛେ ଶବରୀ, ପ୍ରଭୁ ଖାଆନ୍ତୁ ନା ଏଇ ଫଳଟା। ଭଗବାନ କାଁ ବୋଇଲେ? ମୋର ଭକତ ପ୍ରେମ ଭାବେ ମତେ ଭୁଞ୍ଜାଇ ଭକ୍ତି ଭାବେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସୀତାରାମ ସୀତାରାମ ସୀତାରାମ,
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସେ ମତେ ଅଣୁ ମାତ୍ରେ ଦେଇ ପର୍ବତ ପ୍ରାୟ ମୁଁ ମଣଇ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆହା, କାଁ ବୋଲୁଛନ୍ ଭଗବାନ? ମୋର ଭକତ ପ୍ରେମ ଭାବେ ମତେ ଭୁଞ୍ଜାଇ ଭକ୍ତି ଭାବେ, ସେ ମତେ ଅଣୁ ମାତ୍ରେ ଦେଇ ପର୍ବତ ପ୍ରାୟ ମଣଇ। ଟିକେ ଦେଲେ ବି ମତେ ପର୍ବତ ଭଳି ଲାଗ୍ସି। ଯଦି ବି ଆମେ 2 ଘଣ୍ଟା ପ୍ରବଚନ ଶୁଣୁଛୁ, ବହୁତ ପାଇଯାଉଛୁ। ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯେ ନିଜ କର୍ଣ୍ଣ ପଥେ ଶୁଣି, ବିଷୟ ବିଷନାଶୀ ଚିତ୍ତ ପବିତ୍ର କରେ ଅନ୍ତର୍ଗତ। ଟିକେ ସମୟ ଭଗବାନଙ୍କ କଥା କେମିତି ଶୁଣମା? ଆନ୍ତରିକତାର ସହିତ। ଆଜ୍ଞା, ଗୋଟେ ବଢିଆ କଥାଟେ। ଜଣେ ଚାହା ଦୋକାନ ବାଲା ଅଛି, ଆର୍ ସେ କାଁ ବୋଲଛେ ଜାଣିଛ? ମୁଇଁ ସମକୁ ଚାହା ପିଇ ଦେସି ବୋଲଛେ। ଦେଖ, ହେଲେ ପଇସା ନି କିଛି, କେନ୍ତା କହିଛି? ଗୋଟେ ଚାହା ଦୋକାନ ପାଖେ ବସିଛେ, ଆର୍ ଗୋଟେ ଚାହା ଦୋକାନ କହୁଛି, କାଁ ବୋଲଛେ ଆଜ୍ଞା? ଏ ଭାଇ, ଚାହା ଦୋକାନ ବାଲା, ଗୋଟେ କଥା କହିମି ଶୁଣୁ। ମୁଇଁ ଯେତେବେଳେ ଚାହା ମଗାମି ପିଇବାର ଲାଗି, ତୁଇ ମୋର କଥା ଶୁଣବୁ, ହେଲେ ମୋର ହାତକେ ଦେଖିବୁ। ଟ୍ରେନିଂ ଦେଇ ଦେଇଛି ଆଜ୍ଞା। ମୋର କଥା ଶୁଣବୁ, ହେଲେ କିନ୍ତୁ ମୋର ହାତକେ ଦେଖିବୁ। ଜଣେ ଯେତେବେଳେ ରାସ୍ତାରେ ଦେଖୁଛେ, ଆଜ୍ଞା ଆସୁন ଚାହା ପିଇବା। ଯେତେବେଳେ ବସିଦେଲା, ଆଜ୍ଞା ବହୁତ ଦିନ ଆସିଛ, ଚା ବସୁন, ଚା ଟିକେ ପିଇବା। ଏ ଚାହା ଦୁଇଟା ଆଣ। କାଁ ବୋଲଛେ ଦୋକାନ ବାଲା? କାଁ ବୋଲଛେ ଆଜ୍ଞା? ଚାହା ଦୁଇଟା ଆଣ ବୋଲଛେ। ମୋର ହାତ କାଁ ବୋଲଛେ? ଚାହା ଦୁଇଟା ଆଣ। ଅର୍ଥାତ୍ ତୁମେ କହୁଛେ ଚାହା ଆଣ, ହେଲେ ହାତ ବୋଲଛେ ନାଇଁ ଆଣ। ଆନବା ହେଲେ ଆଗରୁ କହିଦେଇଛେ, ମୋର ହାତ କେ ଦେଖୁଛୁ ବୋଲଛେ। ଇ ବିଚରା ତାକୁ ଫେତରାଇ ଗଲା, ଯାହା ବି ଚାହା ଟିକେ ପିଇବା। ଏତେ ଦୁରିଆ ଚାଲିକି ଯାଉଛ, হবে ଆଣୁଛୁ କି ନିବ ଆର୍ ଆନବା ହେ ଆଣୁଛୁ କି ନି ବୋଲଛେ। ତୁରେ କହୁଛେ ଆଣୁଛୁ କି ନି, ହାତ କହୁଛେ ନେଇ ଆର୍ ଆନବା ନାଇଁ ଆଜ୍ଞା, ଆର୍ ଦିନେ ପିମା। ହେନ୍ତା କି ଗାଁ ଲୋକ ସବୁ ପିଇଦବା। ପ୍ରବଚନ ଶୁଣମା, କିନ୍ତୁ ଟିକେ ମନ ଯାହା କହୁଛେ ହାତ ବି କହୁ, ତାଲି ବି ବଜାଉ। ବୋଲା ଆନନ୍ଦ ଗୋପାଳ ହରି। ତେଣୁ ପ୍ରେମମୂର୍ତ୍ତି ଶବରୀ ଖୁଏଇ ଦଉଛନ୍ ଫଳମୂଳ। ଯେତେବେଳେ ଖୁଏଇ ଦଉଛନ୍, ଭଗବାନ ବୋଲଛନ୍, ଶବରୀ ଲୋ, ତୋ ଫଳଟା ବହୁତ ମିଠା ଲାଗୁଛି ମା, ଦେ ମା, ଆହୁରି ଦେ। ପାଖେ କିଏ ଥିଲେ? ଲକ୍ଷ୍ମଣ। ଲକ୍ଷ୍ମଣ ବୋଲେ, କେନ୍ତା ଭଗବାନ ବୋଲ, ଇଏ ଅଇଁଠାଟା ଖାଉଛି। ଭଗବାନ ବୁଝିଗଲେ, ଲକ୍ଷ୍ମଣର ମନରେ ଗୋଟେ ଘୃଣା ଆସିଗଲାନ। ଲକ୍ଷ୍ମଣ ଏତଲି ସମୟରେ ଶବରୀକେ ବେଲେ, ମା ଟିକେ ଆଟେ ଖାଇଦେ ତ, ଖାଇଦେ, ମାନେ ଅଇଁଠାଟା ମତେ ଖୋଇଦେ, ଆଟେ ଟିକେ ଖୋଇ ଦଉଛ। ଇ ସମୟରେ ଶବରୀ ଖାଇଦେଲା, ଆର୍ ଭଗବାନ ଟିକେ ଖାଇଦେଲେ, ଆର୍ ବୋଇଲେ କି ଲକ୍ଷ୍ମଣ ତୁଇ ଖାବୋ। ଲକ୍ଷ୍ମଣ ଖାଇବି? ଲକ୍ଷ୍ମଣ ପଛଆଡ଼େ ଠିଆ ହେଇଛନ୍। ଲକ୍ଷ୍ମଣ ସେ ଫଳଟାକେ ନେଇକି ରଖିଦେ। ଆଜ୍ଞା, କାଣା ଘୃଣାରେ ନି ଖାଇ ବୋଲଛନ୍? କାଣା ଘୃଣାରେ ନି ଖାଇ ବୋଲଛନ୍? ମାନେ ଇନ୍ଦ୍ରଜିତକେ ମାରବାକେ ପଡବା। ମା ବୋଲିଥିଲେ ଖାଇବୁନି, ଶୁଇବୁନି, ଯେତିକି ଥିବୁ ଯଦି ରାମ ସାଙ୍ଗେ ଯାଇଛୁ, ସୁମିତ୍ରା କହିଥିଲେ ନା। ସେଥିର୍ ଲାଗି କାଣା କରିଥିଲେ, ସବୁ ଯାକ ଫଳ ନେଇକି ରଖି ଦଉଥିଲେ, ଲୁଚେଇକି ରଖୁଥିଲେ।
ଦେଖିବେ ତ, ଯେତେବେଳେ ବନବାସ ଆସିଲେ, ଫେରିଲେ, ସେ ମାନେ ଆଶ୍ରମ ଯେତେବେଳେ ପହଞ୍ଚିଗଲେ, ସେଇ ସମୟରେ ଭଗବାନ ଚିନ୍ତା କରୁଛନ୍ତି, ଭକ୍ତ ବତ୍ସଳ କୃପା ସିନ୍ଧୁ ବାପାଙ୍କୁ ଏଇଭଳିଆ ଶବରୀ ଭଳିଆ ଭକ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ହରି ଭକ୍ତିରେ ସଦା ସର୍ବଦା ତାଙ୍କର ମନ ରହିତ। ବୋଲ ଆନନ୍ଦ ହରି। ଆହା। ସବୁ ଦନା ଯାକ ନିଜର ଯୋଗ ବଳରେ ପଠେଇ ଦଉଥିଲେ କେନକି? ଅଯୋଧ୍ୟା। ସବୁ ଦନା ଯାକ। ଯେତେବେଳେ ଅଯୋଧ୍ୟାରୁ ଫିରିଲେ, ଏ ଅଯୋଧ୍ୟା ଫିରିଲେ, ରାବଣକେ ମାରିକରି କଥା ହେଲା। ବଶିଷ୍ଠ ବେଲେ ରାମ ଲକ୍ଷ୍ମଣ ଉପାସରେ ଥିଲେ। ରାମ ବେଲେ ମୁଇଁ ତ ଦଉଥିଲି, ଦଉଥିଲି ଯେ ଦନା। ନାଇଁ ପ୍ରଭୁ, ମୁଁ ଖାଇନି। କେନ୍ କାଁ କଲୁ ସେ? ଆପଣ ଦେଖୁন, ଅଯୋଧ୍ୟାରେ ଯେତେ ଅଛି, ଅଯୋଧ୍ୟାର ଭଣ୍ଡାରରେ ଥୁଆ ହେଇଛେ ପ୍ରଭୁ। ସବୁ ଦନା ଗଣି ଦେଲେ, କିନ୍ତୁ ତିନିଟା ଦନା ନେଇ ମିଳିଲା। ହେଟା ଖାଇଥିଲୁ ତୁଇ ତାହେଲେ ତିନି ଦନା ନେଇ ମିଳିଲା। ସେଇ ସମୟରେ ଲକ୍ଷ୍ମଣ ବେଲେ ତିନି ଦନା ଯେନ୍ କହୁଛେ ଶୁଣୁন, କେତେବେଳେ ଆପଣ ନି ଖାଇଲେ? ସୀତାଙ୍କ ଚୋରି ହେଲା ଯେତେବେଳେ ନି ଖାଇ ଆପଣ। ଗୋଟେ ଦିନ ଯେତେ ରାବଣ ମାନେ ଆପଣଙ୍କର ବନବାସ ହେଲା, ଆପଣ ନି ଖାଇ। ଆଉ ଯେନ୍ ଦିନ ରାବଣକେ ମାରିଲେ ସେଦିନ ଆପଣ ନି ଖାଇ। ଇ 3 ଦିନ ଆପଣ ନାଇଁ ଖାଇ। ଏ 3 ଦିନ ଦନା ବାକି ଅଛେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆପଣ ଖାଇଲେ ସିନା ମୁଇଁ ଖାଇବି, ଆପଣ ଖାଇଲେ ସିନା ମୁଇଁ ଖାଇବି। ଦେଖିଲେ? ତେଣୁ ଶବରୀର ଅଇଁଠା କାଁ ହେଲା ଭଗବାନ ଖାଇଲେ ଶୁଣୁ। ଶବରୀର ଜିହ୍ୱାରେ ରାମ ମନ୍ତ୍ର ଥିଲା, ପୁରା ରାମ ରାମ ବୋଲିକିରି ତାର ଜିଭରେ ପୁରା ରାମ ରସଟା ଥିଲା। ତାର ମାନେ ଲେଖା ହେଇଥିଲା, ରାମ ବୋଲା ଏକ ମନ୍ତ୍ର ଲେଖା ହେଇଥିଲା। ଶବରୀର ଜିହ୍ୱା କେମିତି କଣା କରିଦେଇଥିଲା। ତେଣୁ ରାମ ନାମ ଯେହେତୁ ଶବରୀର ଜିହ୍ୱାରେ ଥିଲା, ତାହେଲେ ସେଇ ଫଳଟା କିଏ ଖାଇଲା? ସେଇ ରାମ ନାମ ମନ୍ତ୍ରଟା ସେଇ ଫଳଟା ଖାଇଦେଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ରାମ ରସରେ ଯେହେତୁ ସେ ଫଳଟା ଅଇଁଠା ହେଇଥିଲା, ସେଇ ରସଟାକେ ଭଗବାନ ଖାଇଲେ আর ଶବରୀଟା ଖାଇଲେ ବୁଝୁଛନ୍ତି କେ? ଅର୍ଥାତ୍ ଯେତେବେଳେ ମନଟା ପୁରା ଆନ୍ଦୋଳିତ ହେଇଯିବା, ଖୁସି ହେଇଯିବା, ତନ୍ମୟ ହେଇଯିବା, ଭଗବାନ ମଧ୍ୟ ଭକ୍ତକୁ କଣ କରିବେ? ନିଜର କୋଳକୁ ଟାଣି ନେବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଜଣେ ପଚାରିଲା, କେନ୍ତା ଲାଗଲା ଶବରୀର ଫଳଟା, କେନ୍ତା ଲାଗା ପ୍ରଭୁ କହୁନ୍? ଭଗବାନ କାଁ ବୋଇଲେ ଜାଣିଛ? କାଁ ବୋଇଲେ? ଆରେ ବୁଆ ମା ଶାଶ ଶ୍ୱଶୁର, ବୁଆ ମା ଶାଶ ଶ୍ୱଶୁର ଗୁରୁ ଘର ଠାନେ ଯେତେ, ଖାଇଲେ ବି ନାଇଁ ପାରୁଛେ ଭୁଲି ଶବରୀ ମା କେ ସତେ, ଖାଇଲେ ବି ନାଇଁ ପାରୁଛେ ଭୁଲି ଶବରୀ ମା କେ ସତେ। ବୁଆ ମା ଶାଶ ଶ୍ୱଶୁର, ବୁଆ ମା ଶାଶ ଶ୍ୱଶୁର, ଗୁରୁ ଘର ଠାନେ ଯେତେ, ଖାଇଲେ ବି ନାଇଁ ପାରୁଛେ ଭୁଲି ଶବରୀ ମା କେ ସତେ, ଖାଇଲେ ବି ନାଇଁ ପାରୁଛେ ଭୁଲି ଶବରୀ ମା କେ ସତେ। ବୁଲି ବୁଲି ଏଇ କାନନେ ବୁଲୁଥିଲି ମୁଇଁ କେତେ ଦିନେ, ଖୋଜୁଥିଲି ଭକ୍ତିମତୀ ଭକ୍ତିମତୀ ଏଇ ଶବରୀ। ଆଜି ମୁଇଁ ପହଞ୍ଚି ଗଲି, ଆଜି ମୁଇଁ ପହଞ୍ଚି ଗଲି ଶବରୀ ମାର ଠାରେ। ବୁଲି ବୁଲି ତୋର ଦୁଆରେ ବୁଲି ଗଲି ମା, ବୁଲି ବୁଲି ତୋର ପାଖରେ ପହଞ୍ଚି ଗଲି ଦିନେ। ଆର୍ ଭକ୍ତ କାଁ ବୋଲছে, ଏନ୍ତା ପ୍ରବଚନ କହୁଥିଲି ସବୁ ଗାଁ ଯାଉଥିଲି, ଏନ୍ତା ପ୍ରବଚନ କରୁଥିଲି ସବୁ ଗାଁ ସବୁଦିନ ବାହାରକେ କାମ କରି ଯାଏସନ୍। ଯେତେବେଳେ ଛୁଆଟା କାନ୍ଦୁଥିସି, ମା ଚକୋଲେଟ ଧରିକି ଆଇଥିସନ୍। ଚକୋଲେଟଟେ ଦେଇଦେବେ, କୁରକୁରିଟେ ଦେବେ, ଖାରେ ବା ବେଲେ ଛୁଆ ତୁମ କରସି ବୁଝ ନେଇ ବଲସି। ମା ଗୋ, ତୋର କୁରକୁରି ଏତେ ମିଠା ନାଇଁ ଲାଗେ ଗୋ ମା, ତୋର ଚକୋଲେଟ ବି ଏତେ ନି ମିଠା ଲାଗେ। ଯେତେବେଳେ ଛୁଆଟା ନେଇ ତୁମ ପରେ, ମା ଯେତେବେଳେ କୂଳକେ ନେଇକି ଟିକେ ଧରିଦେବା, ପନତ କାନିରେ ଯେତେବେଳେ ଆଖି ଲୁହ ଟିକେ ପୁଛିଦେବା, ସେଇ ସମୟରେ ଛୁଆ କାନ୍ଦଟା ବନ୍ଦ ହେଇଯିବା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଦେଖିଲେ କେନ୍ତା ମା, ଇ ସଂସାରର ଜିନିଷ କାହାକେ ଭଲ ଲାଗେ, ମାର ଜିନିଷ ଏକା ଭଲ ଲାଗ୍ସି। ତେଣୁ ମା ମାନେ ବହୁତ ସଂଖ୍ୟାରେ ବସିଛନ୍, ଯାର ଦ୍ୱାରା ଏଇ ଭଗବାନଙ୍କ କଥା ଏ ସୁନ୍ଦର ହେଇପାରୁଛେ ଆପଣମାନଙ୍କ ଲାଗି। ତେଣୁ ଶବରୀ ଖୁଆଇ ଦଉଛେ, ଭଗବାନ ଖାଇ ଦଉଛନ୍। ଏଇ ସମୟରେ କଣ କଲେ ଶବରୀ? କହିଲେ, ମା ପ୍ରଭୁ, ବହୁତ ଦିନ ପରେ ଆପଣଙ୍କୁ ପାଇଛି ପ୍ରଭୁ, ଆଜି ମୋର ପାଖରେ ଟିକେ ରହିଯାଉ। ସେଇ ସମୟରେ କହୁଛନ୍ତି ଭଗବାନ, କଣ କହିବି, ତତେ ଦେବି ନା ଆଉ, ତତେ ଏତେ ସେବା କରିଛୁ ତୁ ମତେ, ମୁଁ ତତେ ଦେବି ଲୋ ଶବରୀ। କଣ ଦେବେ ପ୍ରଭୁ? ଦେବି ଅମୂଲ୍ୟ ରତ୍ନ ଦେବି। କଣ କହିଲେ? ସାବଧାନ ଶୁନୁ ଧରୁ ମନ ମାହି, ନବଧା ଭଗତି କହୁ ତୋହି ପାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶବରୀ ବୋଇଲେ ତୋତେ ଦେବାକେ ପଡବା। କାଣା ଦେବେ ପ୍ରଭୁ? ସେଇ ସମୟରେ ଶବରୀ, ତୁ ଦେଲୁ, ମୁଁ ବି ଦେବି ଲୋ। କଣ କହିଲେ? ତତେ ନଅ ପ୍ରକାର ଭକ୍ତିର କଥା କହିଲି। ଆନନ୍ଦ କନ୍ଦ ଭଗତ ଭଗବାନ କି। ନଅ ପ୍ରକାର ଭକ୍ତି ଦେମି, କିନ୍ତୁ ଗୋଟେ କଥା ଶୁଣ। ମା ମାନେ ଏନ୍ତା ଶୁଣୁଛ, କେନ୍ତା ଶୁଣିଲେ? ସାବଧାନ ଶୁଣୁ ଧରୁ ମନ ମାହି, ନବଧା ଭଗତି କହୁ ତୋହି ପାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନଅ ପ୍ରକାର ଭକ୍ତି କଥା କହିଲେ। ଆରେ ଚନ୍ଦନ ତିଲକ ଲଗେଇଦେଲେ ଭଗବତୀ ହେଇଯିବ, ଗେରୁଆ ବସ୍ତ୍ର ପିନ୍ଧିଦେଲେ ଭଗବତୀ ହେଇଯିବ? ନାଇଁ ନାଇଁ ନାଇଁ। କାକର କଥା, तीरथ कहाँ जाना मेरे भाई, तीरथ कहाँ जाना मेरे भाई, घट में गंगा घट में यमुना, घट में गंगा घट में यमुना, घट में सरस्वती माई, तीरथ कहाँ जाना मेरे भाई, तीरथ कहाँ जाना मेरे भाई, तीरथ कहाँ जाना मेरे भाई। ସୁଧୀବୃନ୍ଦ, ତୀର୍ଥ ହଉଛି ଶରୀର ଭିତରେ। ଆଜି ସବୁ କିଛି ଶୁଣବାର ଅଛି। କାରଣ ପ୍ରଥମ ଭକ୍ତି କାଣା? ସଂକ୍ଷେପରେ ଟିକେ ଯିବା। ପ୍ରଥମ ଭକ୍ତି ସନ୍ତନ କର ସଙ୍ଗା। ଦେଖିଲେ, ଏକ ନମ୍ବର ଭକ୍ତି ଆପଣମାନେ କରୁଛନ୍ ସତ୍ସଙ୍ଗ। ଏକ ନମ୍ବର, ପୁରା ଭକ୍ତିର ଏକ ନମ୍ବର ହେଉଛି ପ୍ରବଚନ। ଅନ୍ୟ ଲୋକମାନେ କାମ କରୁଛନ୍ତି, କହିବ ତମେ ପରର ବଚନ କରି ଯାଉଛ, କାହିଁ ବସ ପରର ବଚନ କରି। ବୋଲେ ପରର ବଚନ ବୋଲେ କାଣା ରେ? ଇ ପରର କଥା ଆମେ ଏଇନା ହଉଛୁ, କାର କଥା ହଉଛୁ? ଭଗବାନଙ୍କର କଥା ହଉଛୁ। ପ୍ର ମାନେ ହେଲା ଶ୍ରେଷ୍ଠ କଥା। ଇ କଥା ଯଦି ଜଣେ ମାନିଯିବା ବେଲେ ତାର ଜୀବନଟା ମଙ୍ଗଳ ହେବା। ତେଣୁ ପ୍ରଥମ କଥା ହଉଛି କାଣା? ପ୍ରଥମ ଭକ୍ତି ହଉଛି ସତ୍ସଙ୍ଗ କରବାଟା। আর ଦୁଇ ନମ୍ବର କଥା କାଣା? ଦୁସରି ରତି ମମ କଥା ପ୍ରସଙ୍ଗ। ମୋର କଥାକେ ଆଗ୍ରହର ସହିତ ଯିଏ ଶୁଣସି, ନିଦ ଆସୁଛି ମା ମାନେ ସମସ୍ତେ ତ ପୁରା ଶୁଣୁଛ। ଯିଏ ମୋର କଥାରେ ଏକବାରି ସବୁ କିଛି ଅର୍ପଣ କରି ଆଗ୍ରହ ସହିତ ଶୁଣସି, ସେ ହେଲା ଦୁଇ ନମ୍ବର ଭକ୍ତି। ତୃତୀୟ ଭକ୍ତି କାଣା? ତୃତୀୟ ଭକ୍ତି ଗୁରୁ ପଦେ ଭକ୍ତି, ଚିର ସେବା ବ୍ରତ ସାର। ଚତୁର୍ଥ ଭକତି ମୋର ଗୁଣ ରାଶି, ଦିବାନିଶି ଭଜିବାର, ଦିବାନିଶି ଭଜିବାର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ସତ୍ସଙ୍ଗ। 2 ନମ୍ବର ଭକ୍ତି କାଣା? ଭଗବାନଙ୍କ କଥା ଆନନ୍ଦରେ ଶୁଣବାରଟା। ତୃତୀୟ ଭକ୍ତି କାଣା? ଗୁରୁପାଦେ ଭକ୍ତି କରବାରଟା, ଗୁରୁଙ୍କର ସେବା କରବାରଟା। ଚତୁର୍ଥ ଭକ୍ତି କାଣା? ଚତୁର୍ଥ ଭକତି ମୋର ଗୁଣ ରାଶି। ଖାଲି ନବାହ ପାରାୟଣ, ଖାଲି ଭଜନ କର ନାଇଁ, ଦିବାନିଶି ଭଜିବାର, ଦିନ ରାତ, ଦିନ ରାତ ଯେ ଭଗବାନଙ୍କର ନାମ ନଉଥିସି, ସେଟା ନାମ ହେଲା ଚତୁର୍ଥ ଭକତି। ପଞ୍ଚମ ଭକତି କାଣା? 5 ନମ୍ବର ଭକ୍ତି କାଣା? ଦେଖୁন, ବଢିଆ ଶୁଣୁন। ଖାଲି ଚନ୍ଦନ ତିଲକ ଲଗେଇଦେଲେ ଭକ୍ତି ହେଇଯିବା ବୋଲି ଭାବୁଛନ୍ ତ? ହେଥିର୍ଲାଗି ତ ଦୁନିଆ ତଲେ ଖସିଗଲା। ସବୁଆଡେ ନାମ ଚାଲିଲା, ଯଜ୍ଞ ଚାଲିଲା, ପାରାୟଣ ଚାଲିଲା, ହେଲେ ଭକ୍ତି କାଣା ମଣିଷ ବୁଝି ନାଇଁ ପାରିଲା, ସବୁ ସରିଗଲା। କାଁ ବୋଇଲେ ପଞ୍ଚମ ଭକ୍ତି କାଣା? କେତେ ସୁନ୍ଦର। ବେଦ ମନ୍ତ୍ରେ ମନ୍ତ୍ର ଜପି ମରେ ରଖି ମତି। ଆହା ଆହା, ବେଦ ମନ୍ତ୍ରେ ମନ୍ତ୍ର ଜପି ମରେ ରଖି ମତି, ପୁରାଣ ପ୍ରସିଦ୍ଧ ହେବ ପଞ୍ଚମ ଭକ୍ତି। ଇନ୍ଦ୍ରିୟ ସଂଯମ ସଙ୍ଗେ କରମ ବିରକ୍ତି, ଆହା କରମ ବିରକ୍ତି। ସନ୍ତ ଜନ ପ୍ରୀତି ଶୁଣ ଷଷ୍ଠ ହେବ ଭକ୍ତି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କରୁଣାକର ଶ୍ରୀରାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ କରୁଣାକର ଶ୍ରୀରାମ।
5 ନମ୍ବର ଭକ୍ତି କାଣା? ବେଦ ମନ୍ତ୍ରେ ମନ୍ତ୍ର ଜପି ମରେ ରଖି ମତି। ବେଦ ଯେ ପଢେ, ଶାସ୍ତ୍ର ପଢେ, ଭାଗବତ ପଢେ, ସେଟା ହଉଛି 5 ନମ୍ବର ଭକ୍ତି। ଦେଖିଲେ? ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ, ମା ମାନଙ୍କୁ, ବାପା ମାନଙ୍କୁ, ଘରେ କିଛି ନାଇଁ ହେଲେ ଭାଗବତ ଅଧ୍ୟାୟ ସମସ୍ତେ ପଢ। ବୋଲ ଆନନ୍ଦ କନ୍ଦ ଭଗବାନ। ସମସ୍ତେ ତ ପାଠ ପଢିଛୁ, କିଏ BA, MA, PhD, କିଏ +2, +3 ପଢିଛୁ କି ନାଇଁ? ଭାଗବତ ଅଧ୍ୟାୟ ପଢବାର୍ ଲାଗି କେତେ ବେଳ ଲାଗତା ଗୋ? କେତେ ଲାଗତା ମା ମାନେ? 5 ମିନିଟ, 5 ମିନିଟ ହେତା। ସନ୍ଧ୍ୟା ଟିକେ ଦଉଁ, ଧୂପ ଟିକେ ଦଉଁ, ଗାଧି ଆସିକିରି ମତେ ତ ଭାରି ଖୁସି ଲାଗ୍ସି ଆପଣଙ୍କର ଅଞ୍ଚଳକେ ଗଲେ। ମୁଇଁ ଯେତେବେଳେ ପ୍ରବଚନ ସାରିକି ଯାଉଥିସି, କେନାଲ ଖଡ଼ିରେ ବହୁତ ମା ମାନେ ଗାଧୁଥିସନ୍ ପାହାନ୍ତିଆନୁ। ବୋଲ ଆନନ୍ଦ କନ୍ଦ ଭଗବାନ। ଏନ୍ତା ମିଲବାକେ। ତେଣୁ ସନ୍ଧ୍ୟା ଯିଏ ଦିଏ ଭଗବାନଙ୍କ ଯେ ବୁଝେ। ତେଣୁ ମା ମାନେ କାଁ ବୋଲଛନ୍? ମାନେ ଯେଉଁମାନେ ବେଦ ମନ୍ତ୍ରକୁ ପାଠ କରନ୍ତି, ଶାସ୍ତ୍ର ପଢନ୍ତି, ସମସ୍ତେ ପଢମା ତ ଏଇ ସତ୍ସଙ୍ଗରେ ଗୋଟେ କଥା ଭାବୁ, ଘରକେ ଗଲେ ଭାଗବତ ଦିଏ ପଢମା, ଏ ଗାୟତ୍ରୀ ଅପା ସିରିଏଲ ନି ରକ୍ଷା କରେ। ଏ ସିରିଏଲ ଯେନ୍ ଦେଖୁଛୁ ସବୁଦିନ, ତାହାକେ ସେ ସେନ୍ତା କଲା, ସେ ସିଆଡ଼େ ଗଲା, ସେଟା ହେଲା, ହେଟା ଜାଣିଲେ କାଁ କରିବୁ ରେ ବେଟା? ଭାଗବତ ଅଧ୍ୟାୟ ଟିକେ କାନେ ଶୁଣ। ତେଣୁ କାଁ ବୋଇଲେ ଜଣେ ଶାସ୍ତ୍ରକାର ବୋଲଛନ୍, ମା ମାନଙ୍କୁ କାଁ ବୋଲଛନ୍? ଜାଗ ହେ ବିଦୁଷୀ ନାରୀ, ଆହା, ଜାଗ ହେ ବିଦୁଷୀ ନାରୀ, ଅବଳା ଦୁର୍ବଳା ବୋଲି, ଅବଳା ଦୁର୍ବଳା ବୋଲି ମନେ ନ ଭାବ ତୁମରି। ଜାଗ ହେ ବିଦୁଷୀ ନାରୀ, ଜାଗ ହେ ବିଦୁଷୀ ନାରୀ। ରାଧେ ରାଧେ। ଏଇ ଦେଶେ ଜନମ ହେଲେ ସତୀ ସାବିତ୍ରୀ, ମୀରାବାଇ, ଅହଲ୍ୟା ଯେ ଆଦି କେତେ ନାରୀ। କୀରତି ରହିଛି ତାଙ୍କ ଓମ ନାମ ଗାଇ, କୀରତି ରହିଛି ତାଙ୍କ ଓମ ନାମ ଗାଇ ହେ। ଜାଗ ହେ ବିଦୁଷୀ ନାରୀ, ଜାଗ ହେ ବିଦୁଷୀ ନାରୀ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଯାହା ବି ଶୁଣୁ, ସେ ଲୀଳା କଥା ଛାଡ଼, କେତେ ଦୂର ଗୀତ ଯାଇଛି ଆମେ ଜାଣିପାରୁନି, ବୁଝୁ ପହେଲା। 9 ନମ୍ବର ଭକ୍ତି ଯଦି 9ଟା ଭକ୍ତି ନି ଜାଣି ପାରିଲା ବେଲେ, ଯେତେ ଜଣେ ନଙ୍ଗଲ ନେଇଛେ ହୋ ଖେତକେ, ଇନେ ଗୁଟେ ଗାର, ସେନେ ଗୁଟେ ଗାର ପକେଇଦେଲା, ସବୁ ଖେତ ଜୁତି ଦେଲେ ବେଲେ କାଁ କାମ ଦେବା? ବୁଝୁନ ଟିକେ ଭଲ ଭାବେ। 5 ନମ୍ବର ଭକ୍ତି କାଣା? ମାନେ ବେଦ ମନ୍ତ୍ରକେ ପାଠ କରବାରଟା। ଆର୍ 6 ନମ୍ବର ଭକ୍ତି କାଣା? ଏଇଟା ବଢିଆ କଥାଟେ।
ଇନ୍ଦ୍ରିୟ ସଂଯମ ସଙ୍ଗେ କର ବିରକ୍ତି, ସନ୍ଥ ଜନେ ପ୍ରୀତି ଶୁଣ ଷଷ୍ଠ ହେବ ଭକ୍ତି। ଆମେ ଇନ୍ଦ୍ରିୟକେ ସଂଯମ କରବାଟା, ଇନ୍ଦ୍ରିୟ ସଂଯମ ବୋଲେ କାଣା ଆଜ୍ଞା? ମନ କାମ ବୁଝି ବହୁତ ଅଛି। ଅରେ ଦିନର ବେଲା ତ ପାରାୟଣ ଶୁଣଲୁ 5:30 ବଜେ ତକ, ଏତ୍କି ବେଲା ଶୁଣଲୁ ଯେ ଫିର ସକାଳୁ କେତେବେଲା ଉଠିବୁ, ଚାଲ ପଲାମା ଘରକେ। କାଁ ବୋଲଛେ? ମନ ପଲାମା ବୋଲଛେ ନାଇଁ ଆଜ୍ଞା? ଦେଖ ଆଜ୍ଞା, ପଲାମା ବୋଲଛେ। ହେଲେ ବିବେକ କାଁ ବୋଲଛି? ଆର୍ ଦିନେ ନରେ କାଲକେ ଆମ ପ୍ରବଚନ ସରିଯିବା, 9 ନମ୍ବର ଦିନେ ନେଇ ହୁଏ ନ, ଆର୍ ପାଇବୁ କେ? ମୁଇଁ ହେଥିଲାଗି ମୁଇଁ ବି ଟାଇମ୍ ଆନି ଦେଖବା। ଧୀରେ ଧୀରେ ଗଡ଼ି ଆସିଲାନ, ସରି ଆଇଲାନ, ଦେଖ ତ ସରିଗଲା ନାଇଁ ପାଦେ। ଧୀରେ ଧୀରେ ତ ମାନେ କମିଗଲା ନା ଆମରଟା, ମାନେ ଆର୍ ଦିନେ ନ ବାକି ଅଛି ବୋଲିକରି ମତେ ବି ଭାରି ଦୁଃଖ ଲାଗୁଛି। ଏନ୍ତା ମାଟି ଏନ୍ତା ଦିନଟେ ପାଇମି କା? 2025 ମସିହାର ଏପ୍ରିଲ ମାସର ଆଜି ଦିନଟା ମିଲବା କେ? ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଆରେ ଭଗବାନଙ୍କ କୃପା ଥିଲେ ଆର୍ ଅନେକ ଥର ବି ଆସିପାରମା, କିନ୍ତୁ ଆଜି ଦିନଟା ନି ମିଲି, ଏଟା ବୁଝବାର ଅଛି। କାଲକେ କର୍ମା ବେଲେ ନି ପାରେ। ଇନ୍ଦ୍ରିୟକେ ସଂଯମ କରବାରଟାକେ ଆଖିରେ ଭଲ ଜିନିଷ ଦେଖମା। ଆଜ୍ଞା, ଜଣେ ମିଠା ଦୋକାନୀ ଗଲା, ଦେଖଲା ଦୋକାନ ବାଲା ନି, କାଁ କଲା ଜାଣିଲେ? ଚୁରେଇ ଆଣିଲା। ଠିକ ମିଠା ଧରୁଛା ଲୋକଟା ପହଞ୍ଚିଗଲା। ଏ କେନାଡ଼େ ନଉଛୁ ବୋଇଲା, ଆର୍ ଦୁଇ ଚାର ଥାପଡ଼ ପକାଲା ପିଠିରେ। ଆଜ୍ଞା, କିଏ ଦେଖିଲା ମିଠାଟା? ଭଲ ଶୁଣୁ, କିଏ ମିଠାଟା ଦେଖିଲା? ଆଖି ନାଇଁ। ମାର ଖାଲା କିଏ? ପିଠି। କାନ୍ଦଲା କିଏ ହୋ? ଲୁହ କେନୁ ବାହାରିଲା? ଆଖିରୁ ବାହାରିଲା। ଯିଏ ଯେନ୍ କାମ କରୁଥିବା ହେଟା ପାଇବା। ହେ ଆଁଖ ଦେଖିଲା ବୋଲିକରି ଆଖି ବାଟୁ ଲୁହ ବାହାରିଲା। ତେଣୁ ଯିଏ ଯେନ୍ତା କାମ କରବା ସେ ଫଳ ପାଇବା। ତେଣୁ ଇନ୍ଦ୍ରିୟ କେ କାଁ କରୁନ୍? ଆଖିରେ ଭଲ ଜିନିଷ ଦେଖୁନ୍, କାନରେ ଭଲ ଜିନିଷ ଶୁଣୁନ୍, ଶୁଣବେ ତ? ତୁଣ୍ଡରେ ଭଲ କଥା ଟିକେ ହଉ, ହାତରେ ତାଲି ଟିକେ ବଜାଉନ୍, ଗୋଡ଼ରେ ତୀର୍ଥକ୍ଷେତ୍ରକେ ଚାଲି ଚାଲି ଯାଉନ୍। ଇ ଇନ୍ଦ୍ରିୟ ମାନଙ୍କୁ ଯିଏ ସଂଯମ କରି ପାରିଲା, ଇନ୍ଦ୍ରିୟ ମାନଙ୍କୁ ଠିକ ଆୟତ୍ତେ ରଖି ପାରିଲା, ସେ ହଉଛି ଷଷ୍ଠ ଭକ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। 7 ନମ୍ବର ଭକ୍ତି କାଣା ଫେର? ସାତୁଆ ଭକ୍ତି ମୋହି ମୟ ଜଗ ଦେଖା, ମୋତେ ସନ୍ତ ଠିକ ଧରି ଲେଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
7 ନମ୍ବର ଭକ୍ତି କାଣା ଜାଣିଛନ୍ତି ନି? ସମସ୍ତଙ୍କର ଦେହରେ ଭଗବାନ ଅଛି ବୋଲି ଯେ ଚିନ୍ତା କରେ, ଖରାପ କାମ କର୍ତ୍ତା, ସମସ୍ତଙ୍କର ଦେହରେ ଭଗବାନ ଅଛି ବୋଲି ଭାବିଲା। 7 ନମ୍ବର ଭକ୍ତି ହଉଛେ ସମସ୍ତ ଜୀବମାନଙ୍କ ଦେହରେ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତ ଜୀବମାନଙ୍କ ଦେହରେ ଯେ ଭଗବାନ ଅଛନ୍ତି ବୋଲି ଦେଖେ, ସେ ହେଲା 7 ନମ୍ବର ଭକ୍ତି। ଦେଖୁଛୁ ଆଜ୍ଞା, ଅନ୍ୟାୟ କର୍ତ୍ତା, ଖରାପ କାମ ଟିକେ କର୍ତ୍ତା। ଥରେ ଜଣେ ଋଷି କାଁ କଲେ, ଜଣେ ଶିଷ୍ୟ କେ ବୋଇଲେ, ବେଟାରେ ତତେ ଆଜି ପରୀକ୍ଷା କରମି। କାଣା ପରୀକ୍ଷା କରିବେ ଗୁରୁଦେବ? ତତେ 6ଟା କୋପତ ଦଉଛେ। ବୋଲେ କୋପତ ବୋଲେ କାଣା ଆଜ୍ଞା? ପଣକା। ପଣକା 3ଟା ଦେଲେ, ବୋଇଲେ ବାବୁରେ ତୁଇ ଏନ୍ତା ଜାଗାରେ ମାରବୁ କିଏ ନି ଦେଖୁଥିବେ ବୋଇଲେ। ଦେଖ ତ, ଓ ହେଟା ପରୀକ୍ଷା କରୁଛୁ ନା କଣ? ମତେ ଶାସ୍ତ୍ର ପଚରାତେ ଇ ପଣକା କେ ନାଇଁ ମାରି ପାରେ, ଯେନ୍ ଜାଗାରେ କିଏ ନି ମାରି ଗଲା। ଜଣେ ଲୋକ କାଁ କଲା, ଜଙ୍ଗଲ ଭିତରେ ଗଲା, କିଏ ନି ଦେଖବା, ମାରିଦେଲା। আর ଜଣେ କାଁ କଲା, 5 ବିଲ୍ଡିଂ ଭିତରକେ ନେଇଗଲା, କିଏ ନି ଦେଖୁତେ, ମାରିଦେଲା। ତୃତୀୟ ଜଣକଟା ମାରି ନାଇଁ ପାରିଲା, ଗୁରୁଦେବଙ୍କର ପାଖେ ହେଲା, କହିଲା, ମା ଗୁରୁଦେବ, ମୁଇଁ ଏନ୍ତା ଜାଗା ନେଇ ପାଇଲି, କେନ୍ ଜାଗାରେ ନେଇ ଦେଖୁତେ କେହି। ବେଟା ତୁଇ ଭକୁଆଟା କରି। ସେ ଦୁଇ ଲୋକ ଫିର ହସୁଛନ୍ତି, ଦେଖିଲା ମାରୁ ମାରିଲେ। ଆରେ ଜଙ୍ଗଲ କେ ନେଲୁ, ଆମେ ମାରଲେ, କିଏ ଦେଖଲା ଯେ? ମୁଇଁ ତ ସେ ଆର ଜଣେ କହୁଛେ, ମୁଁ ବିଲ୍ଡିଂ ଭିତରେ ନେଲେ ନି ଦେଖଲା ଯେ, ତୁଇ କେନ୍ତା ମାରି ପାରିଲୁ? ଗୁରୁଦେବ କହିଲେ, ଏଇ ବେଟା କେନ୍ତା ନି ମାରିଲୁ? ମହାରାଜ, ଆପଣ କହୁଥିଲେ ଏନ୍ତା ଜାଗାରେ ମାରବୁ କିଏ ନି ଦେଖୁଥିବେ। ବୋଲେ କାଁ ହେଲା? ଯେତେବେଳେ ପଣକାକେ ମାରବାର କେ ଯାଏ, ପଣକା ମତେ ପହଲା ଡଗ ଡଗ କରି ଦେଖେ। ଆପଣ କହିଥିଲେ ନା ଏନ୍ତା ଜାଗାରେ ମାରବୁ କେହି ନି ଦେଖୁଥିବେ। ହେ ପଣକାକେ ଯେତେବେଳେ ମୁଇଁ ମାରବାର ଲାଗି ଯାଏ, ହେ ପଣକା ତ ପହଲା ମତେ ଦେଖେ। ପ୍ରଭୁ, କେନ୍ତା କରି ମୁଇଁ ମାରି ପାରମି? ଆମେ ବୋଲୁଛୁ କିଏ ନି ଦେଖବାର, ଚାଲ କରି ଚାଲ। ଆରେ ଭଗବାନ ଦେଖୁଛନ୍, କାହିଁ ଭାବୁଛ? ପୁରା କାଣା କହେସନ୍ ସେଟା, ମାନେ ଲିଙ୍କ ଅଛି ଆମର ପାଖେ, ଏସି କ୍ୟାମେରା ଲାଗିଛେ, ସିସିଟିଭି କ୍ୟାମେରା ଲାଗିଛି।
ସିସି କ୍ୟାମେରା ଲାଗିଛେ, ଉପରେ ଲାଗିଛେ, କିଏ କେନ୍ତା କରୁଛେ, କିଏ କେତେ ପ୍ରବଚନ ଶୁଣଲା, କିଏ କେତେ ଭଲ କାମ କଲା, ସେଇ ଭଗବାନଙ୍କ ଦରବାରରେ ସିସି କ୍ୟାମେରା ଲାଗିଛେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭଲ କାମ ଟିକେ କରୁ ହୋ। କାହିଁ ଭାବୁଛ କିଏ ନି ଦେଖବା ବୋଲିକରି? ପଣକା ଦେଖୁଛେ ଲୋକଟାକେ ଆର୍ ମାରସି ନ। ଯେତେବେଳେ ଧରିକରି ଯାଏ ଛୁରୀଟା, ପଣକା ତ ପହିଲା ମତେ ଦେଖେ ଆଉ ବୋଲେ ମାରି ଦଉଛନ୍ ଯେ। ନାଇଁ ମାରବେ କାହାକେ, କେବେ ନାଇଁ ମାରବେ। ଆରେ ଆପଣଙ୍କର ଜନ୍ମ କରବାର ଶକ୍ତି ନିନ, ତିଆରି କରବାର ଶକ୍ତି ନିନ, ଆପଣଙ୍କୁ କିଏ ଅଧିକାର ଦେଲା କାହାକେ ମାରବାର ଲାଗି? ଯଦି ଆପଣ ତିଆରି କରି ନାଇଁ ପାରୁଛନ୍, ମାରବେ କାହେଁ କାହାକେ? ଆରେ ହେ ଯେନ୍ ଛେଲି ମେଣ୍ଢା ଯେନ୍ ମାରୁଛୁ, ହେ ବାଲ ଗୋଟେ ଲଟେଇ ପାରମା ଭାଇ? ହେ ବାଲଟା ଲଟେଇ ପାରମା ଛେଲି ମେଣ୍ଢା? କେଡ଼େ କହପ ଦେଖଉଛୁ ମୁଇଁ ବୋଲଛେ। ଜଣେ କାଁ କରୁଛେ, ଧରିକି ଯାଉଛେ, କାହିଁ ଯାଉଛେ ବୋଲେ, ମୁଇଁ ମେଲଛା ବନେଇ ଯାଉଛେ। କେତେଟା ବନାବୁ? ମାଂସ କାଟି ଯାଉଛେ ହେଲେ ବୋଲଛୁ ମେଲଛା ବନେଇ ଯାଉଛେ। କେତେ ପଟ ବନାବୁ ତୁଇ? ଜର ହେଲେ ଗୁଧେଇ କରି ଡୁଙ୍ଗରିପାଲି ସିଏଚସି ଯାଉଛୁ, କେତେ ପଟ ବନାବୁ ତୁଇ? ତେଣୁ ମଣିଷ କେନ୍ତା ଅଭାବ କାମ କରୁଛେ। ତେଣୁ 7 ନମ୍ବର ଭକ୍ତି କାଣା? ସମସ୍ତ ଜୀବମାନଙ୍କ ଦେହରେ ନିଜର ଜୀବନ ମାନେ ଭଗବାନ ଅଛନ୍ତି ବୋଲି ଯିଏ ଭାବେ, 7 ନମ୍ବର। ଦେଖିଲେ, ଆଠ ଭକତି ଯଥା ଲାଭ ସନ୍ତୋଷା, ସପନେ ନହିଁ ଦେଖଇ ପର ଦୋଷା। 8 ନମ୍ବର ଭକ୍ତି ହେଲା କାହାର ଦୋଷ ଯିଏ ନି ଦେଖେ। ମଣିଷ କାଁ ବୁଝେ, ନିଜର କଥା ନି ଭାବବା, ଦେଖ ତ ହେତା ଲାଗି ଏନ୍ତା ହେଲା, ହେ ଭଲ ନୁହେଁ। ଅନ୍ୟର ଦୋଷ ଯିଏ ଦିଏ, ସେଟା କେତେ ନମ୍ବର ଭକ୍ତି? 8 ନମ୍ବର ଭକ୍ତି। ସେଟା କାହାକେ ନି ଦେବାର କଥା, ଦୋଷାରୋପ ନି କରବାର କଥା। ଆଜ୍ଞା, ଆମର ଗାଁରେ ରାମାୟଣ ହେଲା, ଆରେ ଯେନ୍ମାନେ କଲେ ତ ଭଲ ହେଲା, ସେ ସେନ୍ତା କଲା, ସେ ସେନ୍ତା କଲା, କାଁ ହେଲା ଯେ କଲା, ଆମର ଗାଁର ଉନ୍ନତି ଲାଗି କଲା, କାଁ ହେଲା ଦୋଷାରୋପ କଲା? ବରଂ ଆମେ କାହାକେ ଭଲ ପାଇସୁଁ? ଭଗବାନଙ୍କୁ ଭଲ ପାଉଛୁ କି? ନାଇଁ ନାଇଁ, ସେମାନେ କରୁଛନ୍ ଆମେ ନିଜ ବୋଲେ ହେବା, ସେ ସେନ୍ତା କରୁଛେ ନିଜ ବୋଲେ ହେବା। ଆରେ ତୁମେ ଯଦି ଭଗବାନଙ୍କୁ ଭଲ ପାଉଛ, ଇ ସଂସାର ଲୋକମାନଙ୍କୁ ଭଲ ନାଇଁ ପାଇଲେ ବି ଚଲବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଛଳ, କପଟ, ଛନ୍ଦ, ଅହଙ୍କାର ସବୁ ନିଆଁରେ ପୁଡ଼େଇ ଦିଅ আর ଭଗବାନଙ୍କ ପାଖକେ ଆସ, ଦେଖବ କେନ୍ତା ନି ଉଦ୍ଧାର କରିଦେଇଛି। ଇନେ ଆସିକି ମାଡ଼ ଲାଗଲେ କାଁ କାମ ଦେବା ଆଜ୍ଞା? ଗୋଟେ ଗାଁରେ ସତ୍ସଙ୍ଗ କଲେ କିଏ ନି ଯେନ୍ତା, କିନ୍ତୁ ବିହାଘର କଲେ ଯାଏସନ୍ କି ନାଇଁ ଆଜ୍ଞା? ବିହା କରିଦେଇଛେ, ମୋର୍ ଘରକେ ଆଇସି, ମୁଇଁ ତାର ଘରକେ ଯାଏସି। ଦେଖ ତ, ବିହାଘର କଲେ ଯିବା ଆର୍ ମହାପ୍ରଭୁ କଲେ ନାଇଁ ଆସେ। ବୋଲେ ତୁଇ ମହାପ୍ରଭୁ ଦୁର୍ବଳ ହେ, ତୁଇ ମହାପ୍ରଭୁ କେତେ ଖରାପ ଭାବୁଛୁ ଦେଖ ତ। ଏଥିଲାଗି ଏନ୍ତା ଅଭାବ ହଉଛେ। ଆପଣମାନେ ଯଦି ପରିବର୍ତ୍ତନ ନାଇଁ ହେବେ, ଆମେ ପରିବର୍ତ୍ତନ ନାଇଁ ହେବା, କରୋନା କାଣା ବୋଲୁଛୁ, ଆର୍ ବଡ଼ ବଡ଼ ବେମାର ହେବା। ପରିବର୍ତ୍ତନ ହଉ। ଖାଲି ଶୁଣିଲେ ହେବା? ରାମାୟଣ କେତେ ବଢିଆ ବଢିଆ କଥା ଅଛି ଦେଖିଲେ, ଖାଲି ଶବରୀ ଭିତରେ ଆମେ ରହିଗଲା ନତେ ବୁଝିଲେ ଯେ ହେବା। ପ୍ରବଚନ ମାନେ ହେଲା ତାହାକେ ବୁଝବାଟା, ଆର୍ ମୁଁ କହିଲେ ଦେବେ ତ ସରିଯିବ। ଶବରୀ ମା କେନ୍ତା ମା ଥିଲା? ଆଠୁଅ ଭଗତି ଯଥା ଲାଭ ସନ୍ତୋଷା, ସପନ ହିଁ ନାହିଁ ଦେଖଇ ପର ଦୋଷା। ଅନ୍ୟର ଦୋଷ ଯିଏ ଦେଖିନି ତାହେଲେ କେତେ ନମ୍ବର ଭକ୍ତି? କେତେ ନମ୍ବର ଭକ୍ତି? 8 ନମ୍ବର। 6 ନମ୍ବର କାଣା? ନ ମମ ଭକତି ଶରଣ ଚଲହୀନ, ମମ ଭରସ ହି ହରସନ ଦୀନ। ଯେନ୍ତା ନଏଦ ନାଲ ମାନେ କେନାଲ ମାନେ ଯାଇକି ନଦୀରେ ମିଶୁଛନ୍ତି, ଏ କପାସିରା ପାଖେ ଯେନ୍ କଙ୍ଗ ନଦୀ ଅଛି, କିନ୍ତୁ ଇ କେନାଲର ପାଣି ବି ହେନେ ମିଶି ଯାଇଛି। ଯେନ୍ତା ନଦୀ ନାଳର ପାଣି ଗୁଡାକ ସବୁ ଜାଗାରେ ମିଶି ଯାଆନ୍ତି, ଠିକ ସେମିତି ଭଗବାନଙ୍କୁ ଭରସା କରି ଯେ ଭଗବାନଙ୍କ ସହିତ ମିଶିଯାଏ, ସେ ହଉଛି 9 ନମ୍ବର ଭକ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଆଜ୍ଞା, ଆମେ ତ ଘରେ ନି ମିଶି ପାରବାର, ଆରୁ ଏନେ ମିଶିବୁ। ଗୋଟେ କଥା କହୁନ୍ ତ, ଅଙ୍ଗୁର ଦୋକାନକେ ଯେତେବେଳେ ଯାଉଛୁ, ସେ ଗୁଟା ଗୁଟା ଯେନ୍ ଛିଡ଼ିକିରି ପଡ଼ିছে, ହେତାର ଦାମ ବେଶୀ କି ସେ ପେନ୍ଥାରେ ଅଛେ ବେଶୀ ଦାମ? କେନ୍ଟା କହିଲେ? ସେ ପେନ୍ଥା ବୋଲେ ନି ବୁଝିପାରିଲ, ସେ କେଡ଼ାରେ ଅଛି। ସେ କେଡ଼ାରେ ଥିବା ଅଙ୍ଗୁର ବେଶୀ ଦାମ ନା ଛିଡ଼ିକିରି ପଡ଼ିଥିବା ଅଙ୍ଗୁର ବେଶୀ ଦାମ? ଦୋକାନୀ ବାଲା ପଚାରିଲା, ଆଜ୍ଞା, ଇ ପେନ୍ଥାରେ ଯେନ୍ ଅଛି କେତେ? 200 ଟଙ୍କା ଲାଗା, ଆର୍ ହେ ତଲେ ଝଡ଼ିକିରି ପଡ଼ିଛେ 100 ଟଙ୍କା ଲାଗା। ଯେଟା କୁହାଟା କେନ୍ ତ ଭଲଟା ଆଜ୍ଞା, ଏଟା ଭଲ ଅଛି, ଖାଲି ଛିଡ଼ି ପଡ଼ିଛେ ସିନା। ବୋଇଲେ ପେନ୍ଥାର ଦାମ କାଁ ହେଲା ବେଶୀ ହେଲା, ଛିଡ଼ିଗଲାଟା କାଁ ହେଲା କମ ହେଲା କହନ୍ ତ? ଯିଏ ପରିବାରରେ ବାପା, ଭାଇ, ଭଉଣୀ ସମସ୍ତଙ୍କୁ ମିଶିକରି ଚଲସି, ସେଇ ପେନ୍ଥାର ଦାମ ହଉଛେ ବେଶୀ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆର୍ ଯିଏ ବୁଆ ମା କେ ଛାଡ଼ିକି ଅଲଗା ରହିକି ଭଲ ଭଲ ଜିନିଷ ଖାଇବି ବୋଲସି, ଟାଉନରେ ଯାଇକି ରହିସି, ବୁଆକେ କେବେ ନି ପଚରେ, ମା କେ ନି ପଚରେ, କାଣା ହେବା? ହେ ଗୁଟେ ଛିଡ଼ଲା ଅଙ୍ଗୁର ଦାମ କମ। ବୋଲ ଆନନ୍ଦ କନ୍ଦ ଭଗବାନ କି। ବାପାଙ୍କର ସର୍ବବିଧ ମଙ୍ଗଳ କରନ୍ତୁ ଭଗବାନ ଗୋପାଳ ଦୟାଳ ସଚ୍ଚିଦାନନ୍ଦ।
ଏଇଭଳିଆ ହରିଭକ୍ତି ଲାଗି ରହିଥିବା ଆନନ୍ଦ ବାର ହରି। ଏବେ ଦେଖିବେ ତ ଭାଇ ଭାଇ ଭିତରେ ଭାଗ ବକରା ହେଇଛନ୍ତି। କାଲି କହୁଥିଲି ଅଲଗା ଅଲଗା ମିଶିକିରି ଥିଲେ କେତେ ବଢିଆ ଲାଗ୍ସି, ତୁମସା ଭଲ ଲାଗ୍ସି। ତେଣୁ ଯିଏ ମିଶିକିରି ଥିବା ମାନେ ମିଶିକିରି ଥିବା କଙ୍କଡ଼ର ଦାମ, ପେନ୍ଥାର ଦାମ ହଉଛି ବେଶୀ, আর ଯିଏ ଛିଡ଼ି ଛିଡ଼ିକିରି ଥିବା ତାର ଦାମ ହଉଛି କମ। ହେଥିଲାଗି ପରିବାର ଭିତରେ ମିଶିକିରି ରହୁ। ମତେ ତ ଭାରି ଖୁସି ଲାଗୁଛି, ସହଲାରେ ସମସ୍ତେ ମିଶିକିରି ଅଛୁ, ଏଇଟା ଭେଦଭାବ ନାଇଁ। ନାମ ଯଜ୍ଞ ଚାଲିছে, ଏନ୍ତା ରଡ଼ାରଡ଼ି ହେଲେ ଚାଲତା? ସମସ୍ତେ ସମସ୍ତଙ୍କୁ ଆଦର କରୁଛୁ, ସମସ୍ତେ ସମସ୍ତଙ୍କ ସହିତ ମିଶିକି ରହିଛୁ। ତେଣୁ ଯେଉଁମାନେ ସମସ୍ତେ ମିଶିକି ରହନ୍ତି, ସେଇଟା ହଉଛି କେତେ ନମ୍ବର ଭକ୍ତି? 9 ନମ୍ବର ଭକ୍ତି। ତାପରେ ଭଗବତୀ ଆଜ୍ଞା, ଇ 9ଟା ଜିନିଷକେ ଯିଏ ମାନି ପାରିଲା ବେଲେ ଭଗବତ କୃପା ମିଳିବା, ନହେଲେ ମିଠା କହି କହି ମଲା ବଙ୍ଗାଳୀ, କହି କହି ମଲା ଓଡ଼ିଆ, ମୁଡ ହଲେଇଦେଲା। ପଲାଡ଼ି ଆଜ୍ଞା ଯେତେ କହିଲେ କାଁ କରିବେ ଯଦି କିଏ ନା ମାନି ପାରିଲା? ତେଣୁ ଆପଣ ବସ, ଆପଣ ମାନସନ୍ କାହିଁକି ସେଟା ବି କିଏ ବୋଲିପାରେ, ଯେହେତୁ ସମଝେ ଗାଁ ଏଇଟା କହିବା ବି ମତେ କିଏ ଆପଣ ମାନସନ୍। ଆରେ ଭାଇ, ଆମେ ମାନୁ କି ନାଇଁ ମାନୁ ସେଟା ତ ଆମର ଉପରେ ନିର୍ଭର, କିନ୍ତୁ ଆମେ ଯେନ୍ କଥା କହୁଛୁ ଯଦି ମାନଲେ କାହାର ମଙ୍ଗଳ ହେବା? ଆପଣମାନଙ୍କର ମଙ୍ଗଳ ହେବା। ତେଣୁ ସୁଧୀବୃନ୍ଦ ସମସ୍ତେ ମାନୁ, ଭଲ ଭାବେ ଚଲୁ, ପେନ୍ଥା ବଲିଆ ହଉ, ଗୋଟା ଗୋଟା ହେଇକି ଛିଡ଼ିକି ନାଇଁ ପଡୁ, ଆର୍ ଦାମ ବି କମ ନାଇଁ ହଉ। ଏଇଟା ହଉଛି 9 ନମ୍ବର ଭକ୍ତି। ଦେଖିଲେ କେତେ ବଢିଆ ରାମାୟଣ ଅଛି। ଏଇଟା ଯଦି ଶୁଣତେ ବେଲେ ଲୋକମାନେ ଇ ଘରେ ଭାଗବତାରେ ମାରଗାଲି ଲାଗତି। ବାପା ମାକେ ଦେଖ ଭାଗ କରିଦଉଛନ୍ତି, ଇ ବୁଆ ମାକେ ବି ଭାଗ କରିଦଉଛନ୍। ମାନେ କାର୍ତ୍ତିକ ମାସ ମୋରଟା, ମଗଶିର ମାସ 10ଟା ବୁଝୁଛନ୍ତି। ହେ ମାସ ମାସ ଭାଗ କରି ଜନ୍ମ କରିଥିଲେ। ମାନେ ବେଟା ଇ ମାସ ମାସ ଭାଗ କରିଦଉଥିଲେ। ଜଣେ ଅନ୍ଧୁଣୀ ମାଟେ ତାର ହସ୍ପିଟାଲ କେ ଯାଇଛେ, ତାର ପୁଅ ଡକ୍ଟର ଆଗେ ଦେଖାଯିବା କାଁ ବୁଝିଛ? ମା ଗୋ, ଅନ୍ଧୁଣୀ ମା ବୁଝେ, ବାବୁରେ ପିଅନ ବାବୁ, ହେ ମୋର ପୁଅ କେ ଟିକେ କହିଦେ ବା ତମେ କିଏ ଗୋ, ଫଟା ଚିରା କପଡ଼ା ପିନ୍ଧଛ ଯେ? ନାଇଁ ରେ ବେଟା, ମୁଁ କେବେ ନି ଦେଖବାର, ମୋର ପୁଅକେ ଦେଖବାର ଲାଗି ଟିକେ ଆଉଛେ। ପିଅନ ବେଲା ଇ ଅନ୍ଧଟା ଆମ ଡାକ୍ତର ତ କେବେ ନି କହୁତେ ମୋର ଅନ୍ଧ ମାଟେ ଅଛି ବୋଲି, କାଣି ମାଟେ ଅଛି ବୋଲି। ଇଏ କହିଲେ ଲାଜ ଲାଗବା ନା? ବୋଲେ ନିଜ ମା ଯଦି ଅନ୍ଧ ବୋଲି କହିଲେ ଲାଜ ଲାଗେ, ତୁଇ କେନ୍ତା ପୁଅ ଦେବ? ଡାକ୍ତର ବୋଇଲେ, ହେ କିଏ ଆଇছে ବାବୁ, କିଏ ଗୋଟେ କେଚେ ଯାଉଛେ? ନା ଆଜ୍ଞା, ଅନ୍ଧୁଣୀଟେ ଆଇছে আর ଆପଣଙ୍କୁ ଖୋଜୁଛେ। କାଁ ବୋଲଛେ? ନାଇଁ, ମୋର ପୁଅ ବୋଲଛେ। ହାରିଗଲା କାରେ ବାଲା ଏଇଟା। ଇ ଡାକ୍ତରଖାନା କାଇଁ ବୋଲି କହୁଥିଲା? ଏଥର ବେଲା ଏ ଯା ଯା ପଲା ଯା ଦେ ବାହାର କରିଦେ ବେଲା। ଅନ୍ଧୁଣୀ ମାକେ ଧକ୍କା ଦେଇକି ବାହାର କରିଦେଲେ। ଯେତେବେଳେ ଅନ୍ଧୁଣୀ ମାଟା ଘରକେ ପଲେଇଗଲା, ବାବୁ ସାହେବ ଯେତେବେଳେ 4 ବଜେ ଡାକ୍ତରଖାନାରେ ଗଲେ, ଅନ୍ଧୁଣୀ ମାଟା ବେଲା, ବାପାରେ, ତୁଇ ମୋର ସବୁ ସାରିଦେଲୁ ବେଲା। ମତେ ଜାଣିଛୁ, ତୁଇ ଯେତେବେଳେ ଛୋଟ ହେଲୁ ରେ ବେଟା, ତୁଇ ଯେତେବେଳେ ମୋର ଗର୍ଭରୁ ଜନ୍ମ ହେଲୁ, ତୋର ଆଁଖ ଦେଖାନି ଯାଉଥି। ଡକ୍ଟର ଆସିକି କହିଲା, ଇ ଛୁଆର ଆଁଖ ନି ଦିଶେ ହେଲା। ମୁଇଁ ମା ସହି ନି ପାରିଲି ରେ ବେଟା, ମୁଇଁ ମା ହେଇକରି କେନ୍ତା କରି ସହିବି ରେ ବେଟା? ମୁଇଁ ପଛେ ନି ଦେଖେ, ମୋର ଛୁଆ ଦେଖୁ ବେଲି, আর মোর ଆଖିକେ କାଢି ଦେଇକରି ତୋର ଆଖିରେ ଲଗେଇଦେଲି। ମୋର ଆନନ୍ଦ କନ୍ଦ ଭଗବାନ କି
ଜୟ।
ତୋର ଆଖିରେ ଲଗେଇ ଦେଇଛେ ରେ ବେଟା ମୋର ଆଖିଟା। ଆଜି ମୋର ଆଖିରେ ତୁଇ ଡାକ୍ତର ହେଇଛୁ, ଲୋକମାନଙ୍କୁ ଦେଖୁଛୁ, ହେଲେ ହେ ଆଖିରେ ମତେ ଚିହ୍ନି ନାଇଁ ପାରିଲୁ। ମତେ ଆଜି ଅନ୍ଧୁଣୀ ବୋଲି କହିଦେଲୁ ବେଟା। ଯେନ୍ ମା ଋଣ କେବେ ସୁଝି ନି ହୁଏ। ଆଜି ଦୁନିଆ କାଁ ହେଲା ତଲକେ ଖସିଗଲା ବେଲେ ଆପଣ ଯଦି ଟ୍ରେନରେ ବସବେ, ସମ୍ବଲପୁରରୁ ରେଢ଼ାଖୋଲାରେ ଯିବେ, ବାପା ମାନେ ଧୋତି ପିନ୍ଧିକିରି ମାଗୁଛନ୍। ଆରେ ବାପା ମା ମାନେ ବାଟ ରାସ୍ତାରେ ପଡ଼ିକି ରହିଛନ୍, ଖାଇବାର କେ ନାଇଁ ପାଇବାର। ଆରେ ଏଥିର୍ଲାଗି କାଣା ପୁଅ ଜନ୍ମ କରିଥିଲା? ଏଥିର୍ଲାଗି କାଣା ସନ୍ତାନ ଜନ୍ମ କରିଥିଲା? ବାପା ନି ଖାଇନି ପିଇନି ଶୋଇଥିଲା, ଫଟାଟା ପିନ୍ଧିଥିଲା, ଭଲଟା ପିନ୍ଧିଥିଲା ତାର ଛୁଆକେ ଦିନେ ପାଠ ପଢବା, ମୋର ଛୁଆ ବଡ଼ ହେବା ବୋଲିକିରି। ଏତ୍କି ବି ବୁଝି ନାଇଁ ପାରିଲା। ଶାଶୁ ବି ବୁଝିବାର କଥା, ବୋହୂ ବି ବୁଝିବାର କଥା। ଆର୍ ସେଦିନ ଗୁରୁବାର ଥିଲା, ଲକ୍ଷ୍ମୀ ପୂଜା ଥିଲା। ଯେତେବେଳେ ବୁଢ଼ା ବାପାଟା କହିଲେ, ଶାଶୁ ମାନେ ନେଇଥିଲେ, ବହୁରେ ଟିକେ ପାଣି ଟିକେ ଦେ ପିଇମି ବେଲେ, ତାର ବହୁଟା କାଁ ବୋଲେ, ଆରେ ବୁଢ଼ା, ଇ ମହାପୁରୁଷ ସାମାନ ତିଆରୁଛେ, ପିଠା ତିଆରୁଛେ, ତୋତେ ଶୋଷ ହଉଛେ ବଲା ନି ନେଲାନ, ପାନି ଦେଲାନ ବୁଢ଼ାକେ। ବୁଢ଼ାଟା ସିଆରାମ କି ଜରେ ହେଇଗଲା। ବୁଢ଼ା ଯେତେବେଳେ ମରିଗଲା, ଲକ୍ଷ୍ମୀ ପୂଜା କରବା ମା ଆର୍ କରବା ହେ ପିଠା କାହାକେ ଖୁଆବୁ ରେ?
ଅସଲି ଲୋକ ତ ଖୁଏଇ ନି ପାରିଲୁ, ଇ ମୂର୍ତ୍ତି ଜୀବନ୍ତ ଦେବତା ଯିଏ ମା ବାପା କେ ଯଦି ବୁଝି ନି ପାରିଲୁ, ହେ ପିଠା ତୋର କାଁ କାମ ଦେବା? ବୋଲାନନ୍ଦ କନ୍ଦ ଭଗବାନ କି। ମରିଗଲା ପରେ ଗଙ୍ଗା ନଉଛେ, ଦେଖ ହାଡ଼ କେ ନଉଛେ, ଆର୍ ବଞ୍ଚଲା ଥିଲା କିଛି ନି ଦେବା। ଗୋଟେ କଥା ମନେ ରଖୁ, ଯଦି ବଞ୍ଚଲା ସମୟରେ ଯିଏ ତାର ବାପା ମା କେ ନି ପଚରାବା ନି କାଁ, ତାର ଶ୍ରାଦ୍ଧ କେ ବି ନି ପାପ ଲାଗବା। ଆରେ ବଞ୍ଚଲା ବେଲକେ ତ ତାର ବାପା ମା କେ ଖାବାର କେ ଦେଲା, ଆର୍ ମରିଗଲେ ଶ୍ରାଦ୍ଧ କରବା। ଆର୍ ଆଜ୍ଞା ଆସୁন, ମୋର ବାପା ଶ୍ରାଦ୍ଧ କରୁଛେ, ଖାଇ ଆସୁন ବୋଲେ କାହିଁ ଖାଇବ କଣ କହିବାର କଥା। ଆମେ ଯଦି ପ୍ରକୃତ ଆମେ ଠିକ ଅଛୁ ନି, କହିବାର କଥା, ଏଇ ବଞ୍ଚାଲା ବେଲେ ତୋର ବାପା ମା କେ ଖାବାର କେ ଦେଲୁ, ଆର୍ ମରିଗଲା ପରେ ତୁଇ ଖାଇବାକେ ଦଉଛୁ, ଆମେ ନାଇଁ ଖାଉ ବୋଲବାର କଥା। କହିପାରିଲେ ଯଦି ହେତ୍କି କହିପାରତା ବେଲେ, ସମସ୍ତେ ଯଦି କହିତା ବେଲେ, ଆମର ଏଇ ସମାଜରେ ବାପା ମାଙ୍କର ଅସୁବିଧା ନାଇଁ ରହିତା, ସମସ୍ତେ ବାପା ମାଙ୍କର ସେବା କରତେ। ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆଉ ଗୋଟେ ମୂଳ ପ୍ରବଚନ, ଏତ୍କି ପରିବର୍ତ୍ତନ ହେଲେ ମହାପ୍ରଭୁ ରାମାୟଣ ହେବା, ହେଥିର୍ ଲାଗି ପ୍ରବଚନ କରାହଉଛେ। ତେଣୁ ଶବରୀ ଭଗବାନଙ୍କର ପାଦ ଧୋଇଦେଲା, ନବଧା ଭକ୍ତି କହିଦେଲେ, ଆଉ ଶେଷରେ ଶବରୀ ବେଲା, ପ୍ରଭୁ ଯାହା ପାଇଁ ଆପଣଙ୍କୁ ଆସିଛି, ସୀତାରାମଙ୍କର ପାଖେ ଶୁଣାଇଲା ଆକୁଳେ ଚରଣ ଧରି, ଚରଣ ଧରିଦେଲା ଆଉ କାନ୍ଦିଦେଲା, କହିଲା, ପ୍ରଭୁ ସୀତାଙ୍କ ସନ୍ଦେଶ ରହିଅଛି ମୋର, ରାବଣ ନେଲା ଯେ ହରି। ପ୍ରଭୁ ରାବଣ ଏଇ ବାଟରେ ନେଇକି ଯାଇଛି ଆଉ ଜାଲିକି ଦେଇଛି। ତେଣୁ ହେ ପ୍ରଭୁ, ସୀତାଙ୍କର କଥା କହିକରି ଆଜି ଯୋଗ ଅଗ୍ନି ଜାଳିକରି ନିଆଁରେ ନିଜ ଶରୀରକୁ ଧ୍ୱଂସ କରିଦେଲା ଶବରୀ। ବୋଲାନନ୍ଦ କନ୍ଦ ଭଗବାନ କି। ଯାହା ବି ହଉ, ସମୟ ହେଇଯାଇଛି, ଆଉ କଣ କର୍ମା? 10:30 ସମୟ ହେଇଯାଇଛି। ପୁଣି ଦେଖିବା ଆସନ୍ତାକାଲି କିଷ୍କିନ୍ଧା କାଣ୍ଡ ଆଉ ସୁନ୍ଦରକାଣ୍ଡ। ଯେତେ ଚେଷ୍ଟା କର୍ମା ଶୁଣମା। ମୁଇଁ ତ ଆପଣଙ୍କୁ କହି ନାଇଁ ପାରେ, ଶୁଣେଇ ନାଇଁ ପାରେ, ମୋର ତାକତ କେତେ ଅଛି, ମୋର କେତେ ଶକ୍ତି ଅଛି, ମୁଇଁ ନାଇଁ ପାରେ ଆପଣଙ୍କୁ ବୁଝେଇ ନାଇଁ ପାରେ। କାଁ ହେଲା ବେଲେ ମୁଁ କ୍ଷୁଦ୍ର ଗୋଟେ ନିମିତ୍ତ ମାତ୍ର। ମୁଁ ଗୋଟେ ସର୍ପବେଦ ଉପନିଷଦାନି ଦଧି ଭାଣ୍ଡାଣି ଭାଗବତ ଲହୁଣୀ ତଥା। ଦହିର ହାଣ୍ଡି ହେଲା କାଣା? ଭାଗବତ ଲହୁଣୀ। ବୁଝୁଛନ୍ତି ତ ସମସ୍ତେ? ଟିକେ କହିବେ ନା? ସବୁ ଦହିର ହାଣ୍ଡି ହେଲା ଭାଗବତ, ଲହୁଣୀ ହେଲା ଗୀତର ଅମୃତବାଣୀ, ଘିଅ। କାଣା ରହିଲା ମା ମାନେ ବାପା ମାନେ? ଦହି ହାଣ୍ଡିରେ ଦହି ପଲେଇଲା, ଲହୁଣୀ ପଲେଇଲା, କାଣା ରହିଲା? କହିବେ ବୋଲେ ସେଟା ଜାଗର ଆଜ୍ଞା। କାଣା ରହିଲା? ମହି ଟିକେ ରହିଲା, ପାଞ୍ଚଟା ଆମେ ପିଇଛୁ। ଦହି ନି ଜାଣି, ମହି ନି ଜାଣି, ଘିଅ ନି ଜାଣି, କିଛି ନି ଜାଣି, ତଥାପି ଆପଣମାନେ ଶୁଣୁଛନ୍। ଏଇଭଳି ଆଶୀର୍ବାଦ ଆମ ମାନଙ୍କ ଉପରେ ଥାଉ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଚେଷ୍ଟା କର୍ମା ଆସନ୍ତାକାଲି ଆଉ ଗୋଟେ ଭଜନ ଶୁଣମା, ତାପରେ ଆଜିକାର କାର୍ଯ୍ୟକ୍ରମକୁ ଆମେ ଏଇଠି ବିଶ୍ରାମ ଦେମା। ବୋଲେ ଆନନ୍ଦ କନ୍ଦ ଭଗବାନ କି।
ସେ କରି ମାତା ସମ୍ଭାଳି ନେଇ ହେଲା, ସେ କରି ମାତା ସମ୍ଭାଳି ନେଇ ହେଲା, ଦୁନିଆ କାଣା ନେଇଗଲା, ଦୁନିଆ କାଣା ନେଇଗଲା।
ଅନେକ ହଞ୍ଚ ଲୋକେ ଯେବେ ପେଟେ ଗୁରସ